ପାରିବାରିକ ଶୃଙ୍ଖଳାରେ ନିଜକୁ ବାନ୍ଧି ରଖିପାରୁନଥିବା ସ୍ୱାମୀ ଅବା ସ୍ତ୍ରୀ କେମିତି ଗଢ଼ିବେ ସୁନା ସଂସାର? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 21% ମତ ମିଳିଛି, ବି ସପକ୍ଷରେ 27 ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 52% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର, ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସାର୍, ଏ ମଞ୍ଚରେ ଗୁଡ଼ାଏ ସମ୍ପର୍କ ସଜାଡ଼ି ହେଇଯାଏ, ଗୁଡ଼ାଏ ଅସଜଡ଼ା ରୁହେ। ଆଉ ସାର୍, କିଛି କେସ୍ ଅଛି ଆପଣମାନେ ଅନୁଭବ କରିଛନ୍ତି ବାରମ୍ବାର, ମଝିରେ ଝୁଲିଯାଏ। ମୋତେ ଲାଗେ ଭାରି ପେନଫୁଲ୍ ସେଟା। କାହିଁକି ଝୁଲେ?
ଡିସିସନଟା ଇନଷ୍ଟାଣ୍ଟଲି ହେଇପାରେନି ଯେଉଁଠି, ସେଠି ଝୁଲିକି ରହିବାକୁ ବାଧ୍ୟ, ଆଉ ବାଟ ନାହିଁ କିଛି।
କାହିଁକି?
ଆଉ ସେ ଝୁଲିକି ରହିଲେ ଗୋଟେ ଆଶା ଭିତରେ ରହେ ଯେ ନାଇଁ, କିଛିଟା ସମୟ ନେଲେ ହୁଏତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବୋଧେ ଡିସିସନ୍ ନେବେ ଯେ ନାଇଁ, ଲେଟ୍ ମି ଆଉ ରିଫ୍ଟ ନ ରହୁ, ବାହାଘରଟା ଆମର କଣ୍ଟିନ୍ୟୁ କରୁ, ହଜବେଣ୍ଡ ଆଣ୍ଡ ୱାଇଫ୍ ହେଇକି ଚଳୁ। ଏଇଟା ଗୋଟେ ଭଲ ଡିସିସନଟା ହୁଏ ବେଳେବେଳେ, ଆଉ ବହୁ ସମୟରେ ବି ହୁଏ।
ଅନେକ ସମୟରେ ହୁଏ ଯେ ଆମେ ଚାନ୍ସ ନେଉ ଏବଂ ଅନୁରୋଧ କରୁ ଏବଂ ବୁଝେଇବା ପାଇଁ ଚେଷ୍ଟା କରୁ, କାରଣ ସମୟଟା ସବୁଠୁ ବଡ଼ ଆଣ୍ଟିବାୟୋଟିକ୍, ବଡ଼ ହିଲର। ଆଜି ସାର୍ ପ୍ରେଡିକ୍ଟ କଲେ ଆଜି ଝୁଲିବ ନା ଛିଣ୍ଡିବ?
ଆଜି ଛିଣ୍ଡିଗଲା ଭଳିଆ ମୋତେ ଲାଗୁଛି। କାହିଁକି?
ଲାଗୁଛି?
ସ୍ତ୍ରୀଟି ଅତି ଥଣ୍ଡା ମିଜାଜର ଜଣାପଡ଼ୁଛନ୍ତି।
ସାର୍, ଦେଖିକିରି କହିଦେବେ?
ପ୍ରାଇମା ଫେସି ତାକୁ ଏଇ କହୁ ଆମେ ଇଂଲିଶରେ ଟିକେ ନାକୁ, ଗୋଟେ ଆପାତତଃ ଦେଖିଲେ ଜଣାପଡ଼େ ଯେ ଭାରି ଥଣ୍ଡା ଆଉ ଭାରି କୁଲ୍ ମାଇଣ୍ଡେଡ୍।
ସାର୍, ମୋର ଭଳିଆ।
ଇଏ ବି ସ୍ୱାମୀ ବି ସେମିତିଆ ଲାଗୁଛନ୍ତି। ମୋର ତ କାହିଁ ଆଶାବାଦୀ ମାନେ ମିଶିଯିବା ଭଳିଆ ସବୁ ପ୍ରକାର ପସିବିଲିଟି ଅଛି।
ଆପଣଙ୍କୁ କ'ଣ ଲାଗୁଛି?
ମିଶିଯିବାର ତ ନିହାତି ଭାବରେ ଚାନ୍ସେସ୍ ଅଛି, ବଟ୍ ଆପଣ ଯେଉଁ କହିଲେ ଥଣ୍ଡାଳିଆ, ତା ଭିତରେ ବି କିଛି ଜିନିଷ ଥାଏ ଯେଉଁଟା ସେ ଚାହୁଁଥିବ, ବୋଧେ ଆମେମାନେ କେହି ତାକୁ ଦେଇପାରିବାନି, ତା ହଜବେଣ୍ଡ ହିଁ ତାକୁ ଦେଇପାରିବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ସାର୍, ଥଣ୍ଡା ଗରମରେ ନୁହଁ, ମେନ୍ ହେଲା ତାର ଚିନ୍ତାଧାରା ଉପରେ ଡିପେଣ୍ଡ କରେ ସେ କେମିତି।
ଆପଣଙ୍କ ଚିନ୍ତାଧାରା କ'ଣ କହୁଛି?
ଡେଫିନେଟଲି ସାର୍, ପଜିଟିଭ ନିହାତି ଭାବେ ଆମେ ଭାବିବା ଦୁଇ ଜଣ ନିଶ୍ଚିନ୍ତ ନିଶ୍ଚିନ୍ତ।
ନେବା ଉଚିତ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର କନସେପ୍ଟ is correct.
ଆମେ ସବୁଥର ପରି ଏଥର ବି ଅଛୁ। ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି। ସାର୍ଙ୍କ ନାଁଟା ମୁଁ ସବୁବେଳେ ଠିକ୍ କୁହେ, ତାପରେ କାଗଜ ଦେଖେ। ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର ଓ ସମାଜସେବୀ। ବିଜୟଲକ୍ଷ୍ମୀ କର, ଫ୍ୟାମିଲି କାଉନସିଲର, ଭାରତୀୟ ରେଡ଼କ୍ରସ୍ ସୋସାଇଟି। ବାସନ୍ତୀ ବାରିକ ତାଙ୍କର ଜଣେ ପଡ଼ୋଶୀ। ହୃଦୟ ବାରିକ, ମଧୁସୂଦନ ଦତ୍ତ।
ହୃଦୟ ବାରିକ, ବୟସ 53, ପିତା ସ୍ୱର୍ଗତ ଗୌରାଙ୍ଗ ବାରିକ, ଘର ପାଟୁଳି, ଭଣ୍ଡାରୀ ପୋଖରୀ, ଜିଲ୍ଲା ଭଦ୍ରକ, ପେସା ସାଇକେଲ ମିସ୍ତ୍ରୀ। ବାସନ୍ତୀ ବାରିକ, ବୟସ 40, ପିତା ଶମ୍ଭୁନାଥ ବାରିକ, ଘର ଅର୍ଣ୍ଣପାଳ, ଜିଲ୍ଲା ଭଦ୍ରକ, ବିବାହ ବର୍ଷ 2000 ମସିହା। ହୃଦୟଙ୍କ ହୃଦୟରେ କାହିଁକି ବସିପାରିଲେନି ବାସନ୍ତୀ? ବାସନ୍ତୀଙ୍କର ମହକରେ କାହିଁକି ବଦଳାନି ହୃଦୟଙ୍କ ହୃଦୟ? ସୁଖୀ ଦାମ୍ପତ୍ୟ ଜୀବନରେ ଆଜି ବାଧକ ସାଜିଛି ବୟସର ତାରତମ୍ୟ। ଆଜି ସମୟ, ସୁଯୋଗ ଏବଂ ସନ୍ଧିକ୍ଷଣରେ ଏ ଦମ୍ପତି। ଏମିତି କିଛି ଅଭିଯୋଗ ଏବଂ ଅତ୍ୟନ୍ତ ବ୍ୟକ୍ତିଗତ ସମସ୍ୟା ଘେରରେ ବାସନ୍ତୀ ଓ ହୃଦୟ। ସମସ୍ୟାର ସମାଧାନ ପାଇଁ ଆଜି ସାଥୀ ସାଜିଛି ଜୀବନ ଦୋଛକିରେ ଆଶାର ଆଲୋକ। ସମୟ କହିବ ହୃଦୟ ଏବଂ ବାସନ୍ତୀଙ୍କର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିବା ଝଡ଼ ଥମିବ କି ନାହିଁ।
ମାନେ ଆରମ୍ଭ କଲାବେଳୁ ଆଶା ବାନ୍ଧି ଦେଇଛୁ ଯେ ନା ଝୁଲିବନି ସମ୍ପର୍କ, ଛିଣ୍ଡିଯିବ, ସଜାଡ଼ି ହେଇଯିବ। ଆମ ସାଙ୍ଗରେ ଆପଣ ବି ଟିକେ ଇଚ୍ଛା କରନ୍ତୁ ଯେ ହଁ, ଇଏ ସମ୍ପର୍କ ସଜାଡ଼ି ହେଇଯାଉ ଯାଉ। ବାହାଘର କେଉଁ ବର୍ଷ କେବେ ହେଇଥିଲା?
2000 ମସିହା।
2000ରେ।
ଜୁନ୍ 2000।
ଆପଣ କ'ଣ ଜାଣନ୍ତି? ଧୀରେ ଧୀରେ କଥା କହୁଛନ୍ତି କାହିଁକି ଦତ୍ତ ବାବୁ?
ତାଙ୍କୁ ଟିକେ କମ୍ ଶୁଭେ।
କହିବାର ତ ଜୋର ହବ।
ହଁ, ତାକୁ ଏଇ ଟିକେ ପୂର୍ବରୁ କହୁଥିଲି, ଯାହା କହିବ ଜୋରରେ କହିବ, ପ୍ରକୃତ ଯାହା କହିବ ସତ କଥା କହିବ।
ଆଜ୍ଞା,
ପ୍ରକୃତ ଏକର ହେଲା କ'ଣ, ଇଏ ପ୍ରଥମେ ଫାଷ୍ଟ ମ୍ୟାରେଜ କରିଥିଲେ।
ଆଚ୍ଛା,
ସେ ମ୍ୟାରେଜର ଗୋଟେ ବର୍ଷ ଖଣ୍ଡ ଭିତରେ ବୋଧେ ତାଙ୍କ ବ୍ରେନ୍ ମ୍ୟାଲେରିଆ ନା କ'ଣ ଏମିତି ହେଇଥିଲା ତାଙ୍କ ଯେଉଁ ଫାଷ୍ଟ ୱାଇଫ୍।
Brain malaria.
ଆଉ ସେଇଥିରେ ସେ ଭଦ୍ରକ ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତାପରେ ଦୀର୍ଘ ବୋଧେ 6-7 ବର୍ଷ କି 8 ବର୍ଷ ଖଣ୍ଡ ଚାଲିଗଲା, ସେ ଆଉ ମ୍ୟାରେଜ କରୁନଥିଲେ।
କାହିଁକି ମ୍ୟାରେଜ କଲେନି ସାଙ୍ଗେ ସାଙ୍ଗେ? ଏତେ ବର୍ଷ କାହିଁକି ଗଡ଼େଇଲେ?
ଦୁଃଖ ଟିକେ ଲାଗିଲା, ପିଲା ପାଇଥିଲି ମୋ ସ୍ତ୍ରୀ, ତାଙ୍କୁ ଭୁଲି ପାରିଲିନି, ସେଥିପାଇଁ ବାହା ହେଇନଥିଲି।
ମନେ ପଡ଼ିଲେ
ବାପା ବାଧ୍ୟ କଲାରୁ ଆଉ କେହି ତ ନାହାନ୍ତି, ଆଉ ତୁମେ ବାହା ହେବନି କେମିତି ହେବ?
ସମ୍ପର୍କଟା କାହିଁକି? ଯଦି ବାହା ହେଇଥିଲେ, ଦ୍ୱିତୀୟ ବିବାହ କଲେ, ଭାବି ଚିନ୍ତିତ କରିଥିବେ, କାହିଁକି ନିଜ ଭିତରେ ଅପଡ଼ କାହିଁକି ହେଲା?
ଯେତେବେଳେ ଘରେ ଆସିକି ପହଞ୍ଚିବି କଳି କରିବେ, ଆଉ ପ୍ରଥମେ ତ ବୁଢ଼ା ବୋଲି କହିକି କଳି ଆରମ୍ଭ କରିବେ, ଆଉ ମଦ ପିଇକି ଆସିବ, ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର କଥା କହିବେ।
ମଦ ପିଅନ୍ତି ଟିକେ ଆପଣ?
କେତେବେଳେ କେମିତି ସାର୍।
କିନ୍ତୁ ଇଏ ତ କଥା ଠିକ୍ କହୁଛନ୍ତି, ମଣିଷ କିଛି ଖରାପ ନୁହନ୍ତି। ଆପଣ ବି ତ ସାର୍ଙ୍କ କଥା ଅନୁସାରେ ଲାଗୁଛନ୍ତି ଭାରି ଶାନ୍ତଶିଷ୍ଟ, ବିଚାର କରିବା ଲୋକ।
ମତେ ତ ଲାଗୁଛି
ନାରୀ, ମୁଁ ଯେତିକି ବୁଦ୍ଧି ଜାଣିଛି ମୋର, ନାରୀ ସମ୍ଭାଳି ନିଏ ବହୁତ କଥା, ନାରୀ ସର୍ବଂସହା। ଆପଣଙ୍କର କ'ଣ କାହିଁକି ଏ କଥା ହେଲା? ସେ କ'ଣ ମଦ ତ ସବୁଦିନ ପିଅନ୍ତି ନାହିଁ?
ସବୁଦିନ, ପ୍ରତ୍ୟେକ ଦିନ ସେ ପିଇକି ଆସନ୍ତି।
ପ୍ରତ୍ୟେକ ଦିନ ପିଟନ୍ତି?
ମରାପିଟା ସବୁବେଳେ କରନ୍ତି, ଗାଳି ଗୁଲଜ ସବୁବେଳେ କରନ୍ତି।
ଏ କାହିଁକି ମାରୁଛନ୍ତି? କେବେ ପ୍ରଥମେ କେବେ ମାରିଲେ? ବିବାହ କେଉଁ ବର୍ଷ ହେଇଥିଲା?
2000 ମସିହାରେ।
2000 ମସିହାରେ। ପିଟିଲେ କେବେ?
ଗୋଟେ ମାସ ପରେ ସେସବୁ ଆରମ୍ଭ।
ଠିକ ମାସେ ପରେ ପିଟିବା ଆରମ୍ଭ କଲେ। କାହିଁ କ'ଣ କହିକି ପିଟିଲେ?
ଆସି ଖାଇବାକୁ ମାଗିବେ, ଖାଇବାକୁ ଦେଲା ପରେ ବି ସେ କହିବେ ଏଟା ଏମିତି ହେଲା, ସେଟା ସେମିତି ହେଲା, ଏମିତି କହିକି ଆରମ୍ଭ କରିବେ। ସେଠୁ ଭାଷା, ଦୁନିଆ ଭାଷା ବି କହିବେ।
ଆପଣ ଭାଷା କୁହନ୍ତନି ତାଙ୍କୁ?
ନାଇଁ, ମୁଁ ଭାଷା କୁହେନି।
ଆପଣ ତାଙ୍କ ନାଁରେ ଆପତ୍ତି କରୁଛନ୍ତି। ଇଏ ତ ଯୋଉ କଥା କହିଲେ ବି ସତ କହିଲେ।
ନା ସାର୍, ସତ ନୁହେଁ, ମିଛ କହୁଛନ୍ତି।
ସତଟା କ'ଣ?
ସେ ମିଛ କଥା କହୁଛନ୍ତି।
ମୁଁ ସବୁବେଳେ ଆଜ୍ଞା ମଦ ପିଏନି, କେତେବେଳେ କେମିତି ପିଏ। ସେ ଯେତେବେଳେ କଜିଆ ଝଗଡ଼ା କରିବେ ଆଇଲା ଘରେ, ମୁଁ ରାଗରେ ପଳାଇ ଟିକେ ପିଇ ଦେଇକି ପଳେଇ ଆସେ, ଶୋଇପଡ଼େ।
ଆଉ ପିଟ ବି
ନାଇଁ ସାର୍, ଚାପୁଡ଼ା ବୋଧେ ପିଟେ, ମୁଁ ପିଟେନି।
ଚାପୁଡ଼ା ଗୋଟେ ଗୋଟେ ତ ଗୋଟେ ଚାପୁଡ଼ା ପା ଲୋକ ଚାଲିଯିବ ଉପରକୁ।
ଆଜ୍ଞା, ଚାପୁଡ଼ା କେତେବେଳେ ମାରିଛି।
ନା ଏ ବାବଦରେ ଆମ ଗାଁ ଲୋକ ବି ବସିଛନ୍ତି ବହୁତ ବାର।
ହଁ, ଆଚ୍ଛା,
ବସିଲା ପରେ ପ୍ରକୃତରେ ଇଏ ମଦ ପିଅନ୍ତି
ସବୁଦିନେ ପ୍ରାୟ।
ସବୁଦିନ ନୁହେଁ ଯେ ପ୍ରାୟ ସବୁଦିନ ତ କହିପାରିବିନି, ତାର ପ୍ରାୟ ମଦ। ଇଏ ବର୍ତ୍ତମାନ ଦେଖୁଛନ୍ତି ନିରୀହ, ସେ ମଦ ପିଇଦେଲେ ଆଉ ତାଙ୍କୁ କିଏ ସମ୍ଭାଳି ପାରିବେ?
ଏଇ ରେ,
4-5 ତାକୁ ତାଙ୍କ ଘର ଲୋକଙ୍କୁ ଡକେଇକି, ତାଙ୍କ ଗାଁ ଲୋକକୁ ଡକେଇକି ତାକୁ ଗୋଟେ କମ୍ପ୍ରମାଇଜ୍ କରିଛୁ। କିନ୍ତୁ ମୋ ଜାଣିବାରେ 2-3 ଥର ମାରିଛନ୍ତି, ମାନେ ଭଲ ରକମ ମାଡ଼ ହେଇଛି।
ଇଏ ତାଙ୍କୁ ଗୋଟେ ମଞ୍ଜ କଥାଟା କହିଦିଅନ୍ତି, ସେ ରାଗ, ଇଏ ବୟସକୁ ନେଇକିରି କହୁଛନ୍ତି।
ହଁ, ସିଏ ଇଏ ଯେତେବେଳେ ଡାକିବେ, ସେ ତାଙ୍କର ପ୍ରଥମ ଗଣ୍ଡଗୋଳଟା ଆରମ୍ଭ, ଇଏ ଡାକିବେ ଟିକେ ଯିବା ବଜାରକୁ, ସେ ଯିବା ଭଦ୍ରକ, ଟିକେ କ'ଣ କାମ ଅଛି, ମାର୍କେଟିଂ କରିବା, ଇଏ କରିବା, ସେ କରିବା। ସିଏ କିନ୍ତୁ ଆଭଏଡ଼ କରିବ, ମୁଁ ତୁମ ସାଙ୍ଗରେ ଯିବି ନାହିଁ।
ଆହା ସାର୍ ବୁଝିଲେ?
ଆଉ ନାଇଁ।
ନା ନିଜେ।
ନା, ଏଇଟା ସତ ମା, ଇଏ ମିଛ କହିବନି ଏ ଝିଅ।
ସେ ମୋତେ ଗାଳି ଗୁଲଜ ଯେତେବେଳେ କରନ୍ତି, ମୁଁ କେମିତି ଯିବି ତାଙ୍କ ସହିତ?
ନା, ଏକଥା ନୁହଁ, ବାଡ଼େ ବଜାର ଯିବା ଆଉ ବାଡ଼େଇବା ଦୁଇଟା କଥା ସାର୍। ଏ ଝିଅ ଲୁଚଉଛନ୍ତି।
ନାଇଁ।
ତମେ କ'ଣ ସାନ ଭାଇ ଜାଣିଛ ଟିକେ କୁହ।
ନା, ମୁଁ ଯେତେବେଳେ ଦେଖୁଛି ସେ ମଦ ଖାଇକି ଆସିକି 2-3 ବର୍ଷ ହେଲା ଘରେ ରହୁଛନ୍ତି।
ହଁ,
ଆଉ ସେ ବେଳେବେଳେ କେବେ ଆସିବେ, ଗାଳି ଗୁଲଜ କରିକି ପିଟିବେ, ପିଟି ପାଟିକି ଫେର ପଳେଇବେ।
ଆଙ୍କର ଭଲ ଗୁଣ କିଛି ନାହିଁ?
ମୁଁ ତ ଏବେ ପର୍ଯ୍ୟନ୍ତ ଦେଖିନି।
ଖରାପ କ'ଣ କ'ଣ ଦେଖିଲ ଯେ ଖାଲି ପିଟନ୍ତି, ଗାଳି ଦିଅନ୍ତି?
ମଦ ପିଇବା ଆଜ୍ଞା, ମଦ ସଫିସିଏଣ୍ଟ।
ମଦ ସଫିସିଏଣ୍ଟ।
ଯେତେବେଳେ ଯିବେ ମଦ ଖାଇକି ଯିବେ।
ପ୍ରଥମତଃ ମଦ ରହୁଛି, ଦ୍ୱିତୀୟତଃ ସନ୍ଦେହ। ସନ୍ଦେହ କ'ଣ କି, ହଜବେଣ୍ଡ ସନ୍ଦେହ କରୁଛନ୍ତି ୱାଇଫ୍କୁ କି ତୋର କମ୍ ଏଜ୍, ମାନେ ଘରକୁ ଗୋଟେ କିଏ ପୁଅ ପିଲା ଆସିବା କିମ୍ବା ସେପଟେ ଗଲେ ଇଏ ବାହାରେ ଛିଡ଼ା ହେଇକି ଦେଖିବା, ତ ତୋର କିଛି ତା ସହିତ ଅଛି ଇଲିଗାଲି, ମୁଁ ଗଲା ପରେ ଏଇ ଜିନିଷଟା ହେଉଥିବ।
ପ୍ରଥମ ସନ୍ଦେହ ଏଇଟା। ଦ୍ୱିତୀୟ ସନ୍ଦେହ ହେଲା ତାଙ୍କର ସନ୍ତାନ ନାହିଁ, ପିଲା ଛୁଆ ଯେହେତୁ ନାହିଁ, ତ ସିଏ ବି ଗୋଟେ ତାକୁ ମାନେ ଟିକେ ଟିକେ କଥାରେ ସେ ଜିନିଷଟାକୁ ବୋଲି କହିବା, ଯେଉଁଟାକି ତାକୁ ମାନେ ଭଲ ଲାଗୁନି। ତାପରେ ଦ୍ୱିତୀୟ, ସିଏ ମୋତେ ବହୁତ ଥର କହିଛି କି ମୁଁ ତାଙ୍କ ସହିତ ମାର୍କେଟ ନ ଯିବାର କାରଣ ମାର୍କେଟ ଉପରେ ବି ଖରାପ ଭାଷା କହି ଗାଳିଗୁଲଜ କରନ୍ତି। ଦୁଇଥର ମୋତେ ଅଧା ରାସ୍ତାରେ ଛାଡ଼ିକି ପଳେଇ ଆସିଛନ୍ତି। ମୁଁ କେମିତି ଯିବି? ଆଜି ଯଦି କିଛି ଗୋଟେ କହିବି, ଗୋଟେ 500 ଟଙ୍କା ଜିନିଷ, ମୁଁ ଯଦି 1000 ଟଙ୍କା ଜିନିଷ ପସନ୍ଦ କଲି, ଏଇ ତୁ ରେଞ୍ଜ ଭିତରେ କିଣୁନୁ, କାହିଁ ରେଞ୍ଜ ବାହାର କଲୁ? ଭାଷା ଟିକେ ଖରାପ।
ମତେ କହିଲେ ଇଏ ସେକେଣ୍ଡ ବିବାହ ପାଇଁ କାହିଁକି ରାଜି ହେଲେ?
ପ୍ରଥମେ ତ ଏମାନଙ୍କର ବହୁତ ଗରିବ ଘର, 5-7 ଭଉଣୀ। ଯେତେବେଳେ ୟାଙ୍କର ଫ୍ୟାମିଲି କଣ୍ଡିସନ୍ ବହୁତ ଭଲ, ଇଏ ବି ଗୋଟେ ସାଇକେଲ ଦୋକାନ କରିଛନ୍ତି। ଯେହେତୁ ୟାଙ୍କର ୱାଇଫ୍ ମରିଯାଇଛି, ତାପରେ ତାଙ୍କର ଯେତେବେଳେ ପ୍ରସ୍ତାବ ଯାଇଛି, ତାଙ୍କ ବାପା ଆଉ ୟାଙ୍କ ବାପା କ'ଣ ପୁରୁଣା ଚିହ୍ନା ପରିଚୟ ପରିଚୟରେ ସିଏ କହିଲେ କି ମୋ ଝିଅ ବି ବାହା ହେବା ବୟସ ହେଇଗଲାଣି, ଆଉ ତୋ ପୁଅକୁ ବାହାଘର କରିଦେଲେ ସେ ଭଲରେ ରହିବ, ଏଠି ଯେଉଁଟା ପାଉନି ସେଠି ପାଇବ, କମ୍ ସେ ତାଙ୍କର ଭଲ ଘର ନା, ତାଙ୍କ ଫ୍ୟାମିଲି ବି ମାନେ ଜମିବାଡ଼ି ବହୁତ ଥିଲା, ତ ସେଥି ନେଇକି ତାକୁ ମ୍ୟାରେଜ୍ କରେଇଲେ।
ତାପରେ ତାଙ୍କ ବାପାକୁ ସେଠି ଆମ ପାଖ ଆଖରେ ମାନନ୍ତି।
ମ୍ୟାରେଜ୍ର ବୟସ ବହୁତ ଡିଷ୍ଟାନ୍ସ, 16-17 ଇୟର୍ସ ଡିଷ୍ଟାନ୍ସ ଦୁଇ ଜଣଙ୍କ ମଧ୍ୟରେ।
ଡିଫରେନ୍ସ।
ହଁ।
ଏ କଥାଟାକୁ ବିଚାର ଯେଉଁମାନେ କରିବା କଥା କଲେନି କି?
ନା।
ଏଇଟା ତ ଗୋଟେ ବିଚାରର ବିଷୟ, ଏହା ତ ଏକ ବିଜ୍ଞାନ ଭଳି କଥା।
ନା। ନା ସାର୍, ସେଠୁ କ'ଣ ହେଲା ନା, ଆଙ୍କର ପ୍ରଥମତଃ ତାଙ୍କ ବାପା ଦେଖିଲେ ତାଙ୍କର ଜମିବାଡ଼ି ଅଛି, ପଇସା ପତ୍ର ଅଛି, ମୋ ଝିଅଟା ସେଠିକି ଗଲେ ଭଲରେ ରହିବ। ସେ ଦେଖିଲେ କି ମୁଁ
ନା, ତାମାନେ ସେ ଗରିବୀ ଯୋଗୁଁ ବାପ ଚାହିଁଲେ ଯେ ଏଇଠି ଯାଉ, ମୋ ଝିଅଟି ସୁଖରେ ରହିବ,
ସୁଖରେ ରହିବ, ପ୍ଲସ୍ ଆଉ ଯେଉଁ 5-6 ଭଉଣୀ ରହିଲେ, ମୋ ଝିଅ ଚାହିଁଲେ ବି ଆଉ ଗୋଟେ ଭଉଣୀକି ସାହାଯ୍ୟ କରିବ କିମ୍ବା ଘରକୁ ବି ଦେଖିବ।
ସାହାଯ୍ୟ କରିପାରିବ। ତ ସେଇ ହିସାବରେ ଏ ଘଟଣାଟି ଘଟିଲା।
ନିଶ୍ଚିନ୍ତ।
କିନ୍ତୁ ସେତେବେଳେ ଆଉ ବୟସର କଥାଟାକୁ ସେମାନେ ବିଚାର କରିବା ପାଇଁ ଚିନ୍ତା କଲେ ନାହିଁ।
ନା।
କିନ୍ତୁ ଏଇଟା ଚିନ୍ତା କରିବା ଉଚିତ କି?
ନିଶ୍ଚିନ୍ତ ଚିନ୍ତା କରିବା ଉଚିତ, କାରଣ ବାପା ମା ପ୍ରଥମେ ଜାଣିବା ଦରକାର ଯେଉଁ ଧନ ଲୋଭରେ ଝିଅକୁ ବାହା କଲେ ଝିଅ ସେଠି ଶାନ୍ତି ରହିପାରିବ।
ନା, ଧନ ଲୋଭ ବୋଲି କୁହନ୍ତୁନି, ଜୀବନ ଚର୍ଚ୍ଚା, ସିଏ ବଞ୍ଚିବାକୁ ଚାହୁଁଛନ୍ତି।
ନାଇଁ, ଯୌତୁକ ନାଇଁ, ବେଳେବେଳେ ସେଇଆ ହୁଏନି, ଆମେ ଯାହା ଭାବୁଛେ ସେଇଟା ନୁହଁ। ପ୍ରାୟତଃ ଦେଖିବେ ଆପଣ ତାଙ୍କ ସାଇକୋଲୋଜିରେ ଚାଲିଥାଏ ଯେ ମୁଁ 5-6ଟା ଝିଅ ଜନ୍ମ କରିଛି, ତେଣୁ ଆଗକୁ ମୁଁ ଦେଇପାରିବିନି, ଯୌତୁକ ବାହା କରିପାରିବିନି, ତେଣୁ ମୋଠୁ ଟିକେ ଉନ୍ନତ ଧରଣର ଯଦି ପିଲା ମିଳୁଛି ସେଇ ଘରେ ମୁଁ ଝିଅ ଦେବା ଉଚିତ।
ଠିକ, ହଁ,
ସେତିକିବେଳେ ସେମାନେ କ'ଣ କରନ୍ତି ନା, ଝିଅ ଯେଉଁଠି ଭଲରେ ଚଳିବ ତାଙ୍କ ନିଜ ମତ ଅନୁସାରେ ସେମାନେ ଡିସିସନ୍ ନେଇଯାଆନ୍ତି, ଝିଅକୁ ପଚାରନ୍ତିନି ଯେ ହଜବେଣ୍ଡ କ'ଣ।
ଝିଅକୁ ପଚାରି ନଥିଲେ?
ମୋତେ ପଚାରି ନାହାନ୍ତି।
ତମେ ଆଉ କିଛି ମତ ଦେଇନ?
ସେମାନେ
ମାନେ ମୂଳରେ ଯେତେବେଳେ ଶୁଣିଥିବ, ଦେଖିଥିବ, ଆପତ୍ତି ତ କରିଥିବ ମା,
ବାପା ମା' ସେମାନେ କଥାବାର୍ତ୍ତା ହୁଅନ୍ତି ନା, ଆମକୁ ପଚାରନ୍ତିନି।
ତମକୁ ପଚାରନ୍ତିନି?
ଗୋଟେ ଜିନିଷ ହୁଏ, ଝିଅମାନେ ଆମର ଏବେ ବି ସେଇ ଢାଞ୍ଚାରେ ଆମେ ରହିଛେ, ଯେହେତୁ ଆମ ଗୋଟେ ଓଡ଼ିଆ ଘରେ ଜନ୍ମ ହେଇଛେ, ଏମିତି ଭାବିକି ଆମେ ରହୁଛେ ଯେ ବାପା ମା ଯାହା କୁହନ୍ତି ଭଲ କରନ୍ତି, ଇଭିନ୍ ଆମେ ତାଙ୍କର ଜିନିଷ ମାନି ନେବା ଉଚିତ। ନହେଲେ ନାହିଁ ବାପା ମା ବି ବେଳେବେଳେ ବହୁତ ଜାଗାରେ ଦେଖାଯାଏ ଯେ ତୁ ଯଦି ନ ବାହା ହେବୁ ତାହେଲେ ଅନ୍ୟ କାହାକୁ ଭଲ ପାଉଛୁ, ଏମିତି ବହୁତ ଜିନିଷ କୁହନ୍ତି, ଯାହାକି ତାକୁ ବାଧ୍ୟତାମୂଳକ ଭାବରେ ସେଠି ବାହା ହେବାକୁ ପଡ଼େ, ତାଙ୍କର ସମ୍ମାନ ମୋ ସମ୍ମାନ ରହିବନି, ଏମିତି ବହୁତ ଜିନିଷ ବାପା ମା କୁହନ୍ତି, ଯାହାଫଳରେ ମେ ବି ବାସନ୍ତୀଙ୍କ ସହିତ ଏଇଟା
ନା, ଏଇଟା ତ ଠିକ। ଆମର ଯେଉଁ ମୂଳକୁ ପଳେଇ ଆସନ୍ତୁ, ଏଇ ଯେଉଁ ଗ୍ୟାପ୍ ଅଛି, ଏଜ୍ର ଯେଉଁ ଡିଫରେନ୍ସ।
ନା, ବାହାଘର ବେଳେ ଦୁଇ ଜଣ ପରସ୍ପର କିଏ କାହାକୁ ଦେଖିନାହାନ୍ତି, ଯାଇକି ଦେଖା ଦେଖି ମାନେ ଚତୁର୍ଥୀ ଦିନ ହିଁ ହେଲେ।
ସାର୍, କ'ଣ କରାଯିବ
ନାଇଁ, ଏଇଟା ଝିଅଙ୍କର ଅବଶ୍ୟ ସ୍କୋପ୍ ଥିଲା ବାପା ମାଆଙ୍କୁ କିମ୍ବା ବାପା ନହେଲେ ବି ମାଆଙ୍କୁ ପଚାରିବା ପାଇଁ ଯେ ମା, ମୋତେ ତ ଟିକେ ଦେଖଉନ କାହାକୁ ମୋତେ ବାହା ହେବା ପାଇଁ ପଡ଼ିବ ବୋଲି।
ଏଠି ସାର୍? ଚଳଣି ନାହିଁ ସେମିତି।
ସ୍କୋପଟା ଥିଲା ଯୋଉଟାକୁ ସେ କିଛି କହିଲେନି।
ଥିଲା ସେତେବେଳେ। ସେ କ'ଣ କଲେ, ଫଟୋ ନେଇକି ଦେଖେଇଦେଲେ।
ହଁ,
ଫଟୋ ଦେଖେଇଦେଲା ପରେ ସେତେବେଳେ ୟାଙ୍କ ସ୍ୱାସ୍ଥ୍ୟ ବି ବହୁତ ଥିଲା, ସେତେବେଳେ ବୟସର ଫରକ ବି ଜଣେ ଜାଣି ହେବନି।
ଜଣା ପଡ଼ିନଥିଲା। ଆଚ୍ଛା, ହଁ।
ଆପଣ କାହିଁକି କହିଲେନି ଆରେ ତାକୁ ପଚାର, ମୁଁ ଏତେ କମ୍ ଏଜ୍ର ଝିଅକୁ ବାହା ହେବି ନାହିଁ?
ବାପା ମାଆଙ୍କ କଥା କାଟିବ।
ଏ ଦେଖ ମୋ ବାପା ମାଙ୍କ କଥା।
ତାକୁ ପୋଷ୍ଟମର୍ଟମ କରିବାର ଆଉ ଜଷ୍ଟିଫିକେସନ୍ କିଛି ନାହିଁ ମ।
ହଁ,
ତା ହେଇ ସମଥିଙ୍ଗ what has happened, ସେଟା ଆଉ ତାକୁ ଆଉ
ରୁହନ୍ତୁ ସାର୍, ହିଷ୍ଟ୍ରିଟାକୁ ସଫା କଲେ ତ ଜୋଗ୍ରାଫି ସଜାଡ଼ିବା।
ଗୋଟେ ଜିନିଷ ଏଠି ଆସେ,
12 ବର୍ଷ ଏପଟ ସେପଟ, 12 ବର୍ଷ ବୟସ,
ହଁ, କ'ଣ କହିଲେ ଭାଇ?
ବେଶୀ 12 ବର୍ଷ
କେତେ
ହଁ,
12-13 ବର୍ଷ କେତେ?
କେମିତି 12-13 ବର୍ଷ? ମିଛ କ'ଣ କହୁଛ?
କେତେ ମା ବାସନ୍ତୀ, କେତେ?
ତମର ବୟସ କେତେ?
53,
17।
53।
53, ତାଙ୍କୁ
ମୋର 41 ବୋଧେ।
13 ବର୍ଷ ଫରକ।
41।
କେତେ ବର୍ଷ ଫରକ ହେଲେ ଠିକ?
ହାର୍ଡଲି ଦେଖିଲେ 5 ଇୟର୍ସ, ୱିଦିନ୍ 5 ଇୟର୍ସ ଭିତରେ ଜଣେ କପଲ୍ସ ଭଲ ହେଲ୍ଦି ଫ୍ୟାମିଲି ବଞ୍ଚିପାରେ।
ଆଉ ଟିକେ ଡିସକାଉଣ୍ଟ ଦିଅନ୍ତୁ।
ଜେନ୍ୟୁନି ଆମେ ଦେଖିଛେ ଯେ ପ୍ରାୟତଃ ପୁଅ ପିଲାମାନଙ୍କର ସାଇକୋଲୋଜି ହେଲା, ସାର୍ ବି ମୋ ମତରେ ବୋଧେ ମୋ କଥାରେ ସହମତ ହେବେ ଯେ କମ୍ ବୟସର ଝିଅଙ୍କୁ ଆମେ ବାହା ହେଲେ ତାଙ୍କୁ ହାତେଇକି ରଖିପାରିବୁ, ସେ ଆମ କଥା ମାନିବେ।
ନାଇଁ ନାଇଁ ନାଇଁ
ଏଇଟା ଜେନ୍ୟୁନି ସାଇକୋଲୋଜି କାଉନସିଲିଂରେ ବହୁତ ଜାଗାରେ ଆମେମାନେ ଦେଖିଛୁ, ସେ ସେଇଟାକୁ ନେଇକି ହିଁ ବେଶୀ କମ୍ ବୟସର ଝିଅକୁ ମ୍ୟାରେଜ୍ କରିବା ଇଣ୍ଟରେଷ୍ଟ ହୁଅନ୍ତି।
ନାଇଁ ନା, ସେଥିରେ ସେ କି ପୁରୁଷ ମୁଁ ଜାଣିନି, ସେ କିନ୍ତୁ ବୋକା ପୁରୁଷ।
ସବୁ ଜିନିଷ ସାଟିସ୍ଫ୍ୟାକ୍ସନ୍।
ଆଉ ବୋକା ପୁରୁଷ ନୁହଁ।
ଏକ୍ଜାକ୍ଟଲି ରାଇଟ୍।
ଏ କେତେ ବର୍ଷ ହେଲା ଅଲଗା ହେଲାଣି ବାସନ୍ତୀ?
ତୁମେ କୋଉଠି ରହୁଛ ଏବେ?
ବାପ ଘର ପାଖରେ।
ଇଏ ନେବାକୁ ଆସୁନାହାନ୍ତି?
ନାଇଁ।
ଆପଣ କ'ଣ ଭାବୁଛନ୍ତି?
ମୁଁ ନେବାକୁ ଆସିନି, ମୁଁ ନେବାକୁ ପଠେଇଥିଲି, ଭଦ୍ରଲୋକ ପଠେଇଥିଲି।
ହଁ, ଆଇଲେନି?
ନା, ଆସିଲେନି। ଥରେ ଅଧେ ଆସନ୍ତି ଭଦ୍ରଲୋକ ପଠେଇକି, ତାପରେ ଆଉ ଆଇଲେନି, 3 ବର୍ଷ ରହିଲେ। ତାପରେ
ସେ ବାବଦରେ ଆମେ 4-5 ଥର ମୁଁ ଯାଇଛି, ବୁଝାବୁଝି କରିଛି। ବୁଝାବୁଝି ତାଙ୍କର ଗୋଟିଏ ଜିଦ୍ ରହିଲା ଯେ କି ସିଏ ଯଦି ମଦଟା ଛାଡ଼ିଦେବେ ତାହେଲେ ମୁଁ ଚେଷ୍ଟା କରିବି।
ତାଙ୍କୁ ଯେତେବେଳେ ଫାଷ୍ଟ ଆମେ ଡକେଇଥିଲୁ ଦୁଇ ପକ୍ଷଙ୍କୁ, ତାଙ୍କର ଗୋଟେ ଜିନିଷ ଥିଲା, ତାଙ୍କ ହଜବେଣ୍ଡ ତାଙ୍କୁ ସନ୍ଦେହ କରୁଛନ୍ତି ଆଉ ଗୋଟେ ପୁରୁଷ ସହିତ ସେ ଅଛନ୍ତି ବୋଲି। ସିଏ କହିବା କଥା, ପ୍ରଥମ କଥା କି ମୋ ହଜବେଣ୍ଡ କହିବା କଥା, ମୁଁ ବୁଢ଼ା ହେଇଗଲିଣି, ମୁଁ ତୋତେ ସୁଖ ଦେଇପାରୁନି ବୋଲି ତୁ ଅଲଗା କାହାକୁ ଖୋଜୁଛୁ, ନା ତ ରୋଡ଼ ଉପରେ ତୁ ଠିଆ ହେଇକି ହାତ ହଲେଇବାର ମାନେ କ'ଣ, ଘର ଭିତରେ ବି ସଦାବେଳେ ରହୁନୁ।
ସିଏ ବି ଗୋଟେ କଥା।
ବିଭିନ୍ନ ପ୍ରକାର ତାଙ୍କର ବାହାର ପୁରୁଷକୁ ନେଇକି ତାଙ୍କ ୱାଇଫ୍ ଭିତରେ ଡିଷ୍ଟର୍ବାନ୍ସ ଫାଷ୍ଟ। ଆଉ ସେକେଣ୍ଡ ଥିଙ୍ଗ, ତାଙ୍କର ପିଲା ଛୁଆ ହେଉନି।
ନାଇଁ, ପିଲା ଛୁଆ ନ, ଏଇଟା ମୂଳକୁ ଧରାଯାଉ ବର୍ତ୍ତମାନ। ପିଲା ଛୁଆ ନ ହେବାଟାକୁ ଚିକିତ୍ସାର ଆଶ୍ରୟ ନେବା ଉଚିତ କି ନେଇଛନ୍ତି?
ସେଇ ଗାଉଁଲି ଡକ୍ଟର ପାଖକୁ ନେଇଛି, ଠାକୁରଙ୍କ ପାଖକୁ ନେଇଛି।
ଗାଉଁଲିରେ କେମିତି ହେବ?
ଆଉ କଟକ ଭୁବନେଶ୍ୱର ଆସିପାରୁନି, ପଇସା ଆର୍ଥିକ ସମ୍ବଳ କମିଯାଇଛି।
ଆଜିକାଲି ବିଭିନ୍ନ ଆର୍ଥିକ ଶକ୍ତି ନାହିଁ ଏବେ। ଆପଣ ଯଦି ସେ ରାଜି ହୁଅନ୍ତି ବା ଦିହେଁ ଯାକ ରାଜି ହୁଅନ୍ତି, ଚଳିବ କେମିତି?
ମୁଁ ଏବେ ଟ୍ରିଟମେଣ୍ଟ କରିବି।
ଏବେ ପଇସା ଅଛି ଟ୍ରିଟମେଣ୍ଟ ପାଇଁ?
ହଁ, ଏବେ ଅଛି।
ହେଁ?
ଅଛି।
ଏବେ କଲେନି, ଆଗରୁ ନଥିଲା?
ନା, ଆଗରୁ ନଥିଲା, ଚାଷବାସ ଭଲ କରୁନଥିଲି ମୁଁ।
ମଦରେ ତ ସରିଯାଉଛି, ଆଉ ଚିକିତ୍ସା କେତେବେଳେ ହେବ ମୋତେ କହୁନାହାନ୍ତି? ମଦରେ ବହୁତ ପଇସା ଯାଉଥିବ।
ମଦ ଆଉ ସନ୍ଦେହ ଏଇ ଦୁଇଟା ଜିନିଷ ବିଗାଡ଼ି ଦେଇଛି ପୁରା।
ଏ ସନ୍ଦେହଟା କେତେ ସତ କେତେ ମିଛ ଆପଣଙ୍କୁ କାହିଁକି ଲାଗୁଛି? ଯେହେତୁ ଆପଣଙ୍କ ବୟସ ଅଧିକା ତେଣୁ ଆପଣଙ୍କୁ ଲାଗୁଛି ନା କ'ଣ?
ଘର ପାଖରେ ନ ରହିବାରୁ ମୁଁ ସେ ସନ୍ଦେହ କଥା କହିଲି ନା, ମୁଁ କାହିଁକି କହିଥାନ୍ତି? ଯେତେବେଳେ ମୁଁ ଆସି ମୁଁ ଦୋକାନରୁ ଆସିଲା ବେଳକୁ ସେ ଦେଖିଲା ବେଳକୁ ଦିନେ ଦିନେ ପଳେଇଥିବ ତାଙ୍କ ବାପ ଘରକୁ, କହିବେନି ପଳେଇବେ।
ଘରେ ରହୁନାହାନ୍ତି,
ବୁଝିବେନି, ଆମେ ଘରେ ରହିକି ଅସୁବିଧା ଭୋଗ କରିବୁ, ସେଇଥିପାଇଁ ବାପ ଘରକୁ ଆମେ ପଳେଇଗଲୁ।
ଆଉ ବାପ ଘରକୁ ଗଲେ କ'ଣ ଅସୁବିଧାଟା ହେଲା? ବାପ ଘରୁ ଯିବ, ସେ ଖାଇବା କଥା ବୁଝୁନା, କିଛି ବୁଝୁନା,
ଖାଇବା ତ ମୁଁ କ'ଣ ବୁଝିବି?
ଆଉ
ମୁଁ ଜିନିଷ ଆଣିକି ଦେବା କଥା ଦେଉଛି, ଆଉ ମୁଁ ସଉଦାପତ୍ର ଆଣିଦେଲି, ମୁଁ କ'ଣ ନିଜେ ରୋଷେଇ କରିକି ଦେବି? ଟିଭି ଦେଖିବେ, ଶୋଇପଡ଼ିବେ, ରୋଷେଇ କରିନଥିବେ ଗଲାବେଳକୁ ରାତି 8ଟା 8:30 ବେଳକୁ।
ତମ ପାଇଁ ବି ଖାଇବା ହେଇନଥିବ।
ନା, ଖାଇବାକୁ ହେଇନଥିବ।
ସବୁ ହେଇଥିବ, ସିଏ ନିଶାରେ ଥିବେ, ନିଶାରେ ଥାଇକି ସେ ପାଟିଗୋଳ କରିବେ, ନିଜେ ଖାଇବେନି କି କାହାକୁ ଖାଇବାକୁ ଦେବେନି।
ସାର୍, ଜଣେ କେବଳ କଳି କରିଛି, ଆଉ ଜଣେ କଳି କ'ଣ ଶିଖିନି? ଗୋଟେ ହାତରେ ତାଳି ବାଜୁଛି, ଆଉ ଦ୍ୱିତୀୟ ହାତ ନହେଲେ ତାଳି ବାଜିଯିବ।
ସେ ଦ୍ୱିତୀୟ ହାତଟା କ'ଣ କରନ୍ତି ସେ ତ କହିବନି ନା।
କଥା ତ ମାନୁନାହାନ୍ତି ନା। ସେ କହୁଛନ୍ତି ମୁଁ ଖରାପ ଭାଷା କହୁଛି, ସେ କହନ୍ତିନି ଖରାପ ଭାଷା, ଖାଇବାକୁ ଦେବେନି।
ଏକଥା ମା କରିଛ ବାସନ୍ତୀ,
ମୁଁ କହିବି ଯେ ପିଇକି ଆସେନି, ଭଲରେ କାମ ସାରିକି ଭଲରେ ଘରକୁ ଆସ। ସେ ପିଇକି ଆସିବେ ଦୁଆର
ଇଏ କ'ଣ ସବୁବେଳେ ବି
ଯେଉଁଦିନ ପିଇକି ନ ଆସନ୍ତି ସେଦିନ ସେବା କରିଛ, ଖାଇବାକୁ ଦେଇଛ?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସେ ପିଇକି ଆସିବେ ନା ଆସିବେ।
ନାଇଁ ସାର୍, ସବୁଦିନ ସେଇ ଲେଟ୍। ଟିଭି ତ ବସିବେ ଟିଭି କତିରେ ସରିଲା। ଆଉ
ନାଇଁ, ସିଏ ଟିଭି ଦେଖନ୍ତି ଯେ ଟିଭିଟା ଭାରି ଖରାପ ନିଶା, ମଦ କିନ୍ତୁ ତାଠୁ 6 ଗୁଣା ଖରାପ ନିଶା। ତେଣୁ ମଦଟା ଆଉ ଆପଣ ଜାଣିପାରନ୍ତିନି ଯେ ସବୁଦିନ ପିଅନ୍ତି।
ମୁଁ ସାର୍ ଛାଡ଼ି ଦେଇଛି, 3 ମାସ ହେଲା ମଦ ପାଖକୁ ଯାଉନି।
ଏବେ ଯାଉନା?
ନା ଆଜ୍ଞା, ମ୍ୟାଡ଼ାମ୍ କହିଲା ଦିନଠୁ ମୁଁ ଆଉ ମଦ ପାଖକୁ ଯାଉନି, ସେ ଏରିଆକୁ ବି।
ଆଉ 2 4 ଜଣ ମଦୁଆଙ୍କୁ ଛଡ଼େଇ ଦେବେ ତ କ'ଣ କହିଲେ କି?
ନା ସାର୍, ମୁଁ ତାଙ୍କୁ ଡାକିଥିଲି।
ଏଇଟା ବଢ଼ିଆ ଖବରଟେ ଆଜ୍ଞା। ମ୍ୟାଡ଼ମକୁ କ'ଣ ଗୋଟେ ଜଣା ଯେଉଁଥିରେ କି ମଦ ଛାଡ଼ି ହେଉଛି, ବଡ଼ ସମସ୍ୟା ଓଡ଼ିଶାର ଯୁବପିଢ଼ିର। ମ୍ୟାଡ଼ମକୁ ପଚାରିବା ପରେ ଆଜ୍ଞା
ଜୀବନ ଦୋ ଛକିରେ ଆଶାର ଆଲୋକ।
କ'ଣ କହିଲେ ଯେ ସେ ସାଇଁକିରି ମଦ ପିଇବା ଛାଡ଼ିଦେଲେ? ମୁଁ ତ ଏମିତିଆ କଥା କେବେ ଶୁଣିନାହିଁ ଆଜି ସୁଦ୍ଧା।
ନା ସାର୍, ସେ ଯେତେବେଳେ ପ୍ରଥମେ ମୋ ପାଖକୁ ଆସିଲେ, ତାଙ୍କ ୱାଇଫ୍କୁ ମୁଁ ଗୋଟେ ଫାଷ୍ଟ ଥର ଗୋଟେ କାଉନସିଲିଂ କରିଥିଲି। ତ ଦ୍ୱିତୀୟ କାଉନସିଲିଂ ମୁଁ କହିଥିଲି, ତୁମର ଗୋଟେ ଫାଷ୍ଟ ପ୍ରୋବ୍ଲେମ୍ ହେଲା ସନ୍ଦେହ, ଆଉ ଗୋଟେ ହେଲା ମଦ। ମଦ ପିଇକି ତୁମେ ଯେଉଁ ପଇସାଟା ନଷ୍ଟ କରୁଛ, ମୁଁ ତାଙ୍କୁ ବୁଝେଇଥିଲି ପ୍ରଥମେ, ତୁମେ ଯଦି ସେଇ ପଇସା ତୁମେ ଖାଇଦିଅ, କିନ୍ତୁ ପିଇଲେ କ'ଣ ତୁମ ଘର ଭିତରେ ଡିଷ୍ଟର୍ବାନ୍ସ ହେଉଛି, ତୁମ ୱାଇଫ୍ 50 ଥର ଘରୁ ଚାଲିଯାଉଛି, ତୁମେ ସେଇ 50 ଥର ଭିତରେ ଯାହା ଇନକମ୍ କରିବା କଥା ତୁମେ ଇନକମ୍ଟା ବି କରିପାରୁନ, କାହିଁକିନା ମାଇଣ୍ଡଟା ଡିଷ୍ଟର୍ବ ରହୁଛି ସ୍ତ୍ରୀ ପଳେଇଲା ପରେ।
ହଁ, ଏକ୍ଜାକ୍ଟଲି।
ଆଉ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ମଦ ଛାଡ଼ିଦେବେ ବୋଲି, ସେ ଛାଡ଼ି ଦେଇଛନ୍ତି।
ମଧୁବାବୁଙ୍କୁ ପଚାରୁନାହାନ୍ତି ମୁଁ ପିଉଛି କି ଆଉ କହିବେ।
3 ମାସ ହେଲାଣି ସେ ମଦ ଟୋଟାଲ୍ ପିଉନାହାନ୍ତି ତାଙ୍କ ସ୍ତ୍ରୀ କି ନେବା ପାଇଁ।
ନା, ଆକ୍ଚୁଆଲି କଥା ଆମେ ଯେତେବେଳେ ବହୁତ ଚେଷ୍ଟା କଲା ପରେ ବିଫଳ ହେଲୁ, ତେଣୁ ମ୍ୟାଡ଼ାମ୍ ଏ ସଜେସନ୍ ଦେଲେ, କହିଲେ ତ ତୁମେ ଟିକେ। ତାପରେ ସେ ନିଜେ ବହୁତ ହଇରାଣ ହେଲେ, ରୋଷେଇ କରିବା, ଖାଇବା, ଦୋକାନ ଚଳେଇବା, ଦୋକାନ ବି ଅଧେ ବେଳେ ବନ୍ଦ ହେଲା।
ଆଉ କ'ଣ, ସ୍ତ୍ରୀଟା ନ ରହିଲେ ପାଖରେ ଅସୁବିଧା।
ତାପରେ ସେ ନିଜେ ରିଏଲାଇଜ୍ କରିକି 5-6 ଥର ପରେ ଆମେ ଆଉ ସେ କଥାରେ ମୁଣ୍ଡ ପୁରେଇଲୁ ନାହିଁ।
ମଦ ପାଇଁ ହିଁ ପାଲା।
ଆଜ୍ଞା।
ଗୋଟେ ଥର
ଯିଏ ମଦ ପିଅନ୍ତି ସେ ହୁଏତ ସାର୍ ବୁଝନ୍ତି ନାହିଁ, ସିଏ ଭାବ ଏବଂ ସେ ମଦ ଯୋଗୁଁ ତାଙ୍କ ନିଜର ସମସ୍ୟା ବି ବଢ଼ିଯାଏ।
ହଁ, ବହୁତ।
ଆଉ ଦୋଷ ନ କରିଥିଲେ ବି ଦୋଷଟେ ହୁଏ। ଭାଇ, ଏଇଟା ହଉନି କି?
ଆଜ୍ଞା।
ଆପଣ ମଦ ସତରେ ଛାଡ଼ି ଦେଇଛନ୍ତି?
ଆଜ୍ଞା, ଛାଡ଼ି ଦେଇଛି।
ନା ସାର୍, ସେ
ଏବେ କ'ଣ ସିରିୟସଲି ଚାହୁଁଛ ଯେ ସଂସାରଟା ପୁଣି ଫେରି ଆସୁ ଗଢ଼ିବାକୁ?
ସାର୍, ଆ ଭିତରେ ଗୋଟେ କଥା ଅଛି।
ଆଜ୍ଞା।
ଗୋଟେ ଥର ଆମେ ସବୁ ବସିଥିଲୁ, ତାଙ୍କ ଗାଁର ବି ମୁରବୀ କିଛି ଆଉ ୟାଙ୍କ ଗାଁର ମୁରବୀ, ଫାଇନାଲ୍ ହେଲା କି ତାଙ୍କ ଗାଁରେ ବସାଯିବନି କି ୟାଙ୍କ ଗାଁରେ ବସାଯିବନି, ମଝାମଝି ଆମେ ଗୋଟେ ଜାଗାରେ ବସିବା। ଆମେ ଅଫିସକୁ ଡାକିଲୁ, ସେ କହିଲେ ନା, ଏତେ ବାଟ ଆସିପାରିବେନି, ଆମେ ଗୋଟେ ମଝି ମିଡ଼ିଲ୍ ପଏଣ୍ଟରେ ବସିବା। ତ ମିଡ଼ିଲ୍ ପଏଣ୍ଟରେ ବସିଲୁ, ଗୋଟେ ମନ୍ଦିରରେ, ଆମେ ହନୁମାନ ମନ୍ଦିରରେ ବସିବୁ ବୋଲି କଥା ହେଲା। ତାଙ୍କ ପରିବାର ଆସିଲେ, ୟାଙ୍କର ଆସିଲେ ବି, ୟାଙ୍କର ଯେଉଁ ଦାଦା ଭାଇ ଫାଇ ସବୁ ଆସିଲେ। ଇଏ ବାବୁ କ'ଣ କରୁଛନ୍ତି ନା ମଦ ପିଇକି ପଳେଇ ଆସିଛନ୍ତି। ମଦ ପିଇକି ପଳେଇ ଆସିବା ଭିତରେ ସବୁ ଫାଇନାଲ୍, ସେ ଚୁପଚାପ ବସିଛନ୍ତି ଗୋଟେ ଗୋଟେ, ଆମେ ଆଉ ଜାଣିନୁ ଯେ ଇଏ ପିଇଛନ୍ତି ବୋଲି। ଯେତେବେଳେ ଡକା ହେଲା, ମାନେ ରୋଲ୍, ମାନେ ସେଠି ମାନେ ଗୋଟେ ହାତ କାଢ଼ିକି ମାନେ ଛାଡ଼ିଦେଲେ, ତାଙ୍କ ଘର ଲୋକ ସବୁ ପଳେଇଲେ।
ଗଦା ଫଦା ବୁଲିଲା ଆଉ।
ମାନେ ପୁରା ତାଙ୍କ ଘର ଲୋକ ସେଠୁ ଆଙ୍କ ବାପା କହିଲେ ମୁଁ ତାକୁ ଆଉ ଜ୍ୱାଇଁ ବୋଲିକି ମୁଁ ଆଜିଠୁ ମାନୁନି, ତାକୁ ବିଦା କରିଦିଅ, ମୁଁ ନେବିନି ଆଉ। ସେ ଯେଉଁ ଫାଇନାଲ୍ ପୁରା ହେଇଯାଇଥିଲା ଇଏ ଯିବେ ବୋଲି, ସବୁ ପୁରା କଣ୍ଡିସନ୍ ଥିଲା, ସିଏ ତାଙ୍କ ପିଇକି ସବୁ ଏପଟ ସେପଟ କରିଦେଲେ। ସେଠୁ ଆମେ ବି ପଳେଇ ଆସିଲୁ, ଆଉ ତାଙ୍କ ବାପା ବି ତା ଝିଅକୁ ନେଇ ପଳେଇଲେ। ତାଙ୍କ ବାପା ଏଗ୍ରି ବି ନଥିଲେ ତାଙ୍କୁ ଆଜି ବି ଛାଡ଼ିବାକୁ।
ଏଇ ଛୁଆ ପିଲା ପାଇଁ ଯେଉଁ ମେଡ଼ିକାଲ ଆଶ୍ରୟ ନେବାରେ କ'ଣ ଅସୁବିଧା?
ନା, ଆକ୍ଚୁଆଲି କ'ଣ ହେଉଛି ନା ପ୍ରୋବ୍ଲେମ୍, ଇଏ କହୁଛନ୍ତି କି ତାଙ୍କର ଡିଫଲ୍ଟ ଅଛି ଯେଉଁଥିପାଇଁ ପିଲା ଛୁଆ ହେଉନି, ତାଙ୍କ ଏଜ୍ ଅଧିକା ହେଇଗଲାଣି।
ହଉ,
ତ ସେଥିପାଇଁ ୟାଙ୍କର ଖାସ କରିକି ଡିସ୍ପ୍ୟୁଟ୍ଟା ସେଠୁ ହିଁ ଆରମ୍ଭ ହେଇଛି।
ଓବିୟସ୍।
ସେଇଠୁ ଆରମ୍ଭ ହେଇକି ମଦ, ମଦଠୁ ସନ୍ଦେହ, ସେ ସବୁ ଗୋଟେ ଲାଇନ୍ରୁ ହିଁ ପାଞ୍ଚଟା ଲାଇନ୍ ହେଇଛି।
ତାଙ୍କର ଗୋଟିଏ କଣ୍ଡିସନ୍ ହେଲା, ପ୍ରଥମେ ସେ ମଦ ଛାଡ଼ନ୍ତୁ, ମଦ ଯଦି ଛାଡ଼ିବେ ତାହେଲେ ମୁଁ ଚେଷ୍ଟା କରିବି।
ମଦ
ସେଇଦିନରେ ବି ମୁଁ ତାଙ୍କୁ ଲକ୍ଷ୍ୟ କରୁଛି, ଏଇଟା ସତ କଥା, ମାନେ ତଥାପି କହୁଛି। ଏବେ ଆମ ଗାଁରେ ଗୋଟେ ବାହାଘର ହେଉଥିଲା, ବାହାଘରରେ ମୁଁ ତାଙ୍କୁ ପରୀକ୍ଷା କରିବି ବୋଲି ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆସ ଟିକେ ମଦ ପିଇବା, କିନ୍ତୁ ସିଏ କହିଲେ ନା।
ଆପଣ ବୋଲି ବସି ନଥିବେ ସାଙ୍ଗରେ, ଆପଣ ବୋଲି ଜାଣିକିରି ବସି ନଥିବେ ସାଙ୍ଗରେ,
ଆଜ୍ଞା। ନାଇଁ ନାଇଁ ନା, ସେଟା ତ ମୁଁ ଭଗବାନ ନୁହେଁ, ମୁଁ ତଥାପି ଯେତିକି ଅନୁଭବ କରିଛି, ସେ ମଦ ପିଇ ଦୋକାନ ବି ଆମରି ଗାଁରେ।
ତମର ବାସନ୍ତୀ, ୟାଙ୍କର ଯେଉଁ ମଦ ପିଇବା ଅଭ୍ୟାସଟା ପ୍ରତି ତମର ଘୃଣା ଭାବ ଥିଲା, ବର୍ତ୍ତମାନ ଇଏ 3 ମାସ ହେଲା ମଦଟାକୁ ଛୁଉଁନାହାନ୍ତି, ଏ ବିଶ୍ୱାସ ତମର ଆସିଲାଣି ତ?
ନାଇଁ, ମୋର ବିଶ୍ୱାସ ଆସୁନି।
ଆରେ ତ ଇଏ ଜଣେ ଭଦ୍ରଲୋକ କହୁଛନ୍ତି ପିଉନାହାନ୍ତି ଆଉ ବୋଲି, ଆଉ କେମିତି ତମେ କ'ଣ ଜଗିକି ରହିଛ ସେଠି?
ସେଇଟା ମୋର କେବେ ବିଶ୍ୱାସ ଆସିବନି।
ତମେ ତ ସେଠି ନାହ ତାଙ୍କ ଘର ପାଖରେ।
ସେ କେବେ ବି ଛାଡ଼ିବେନି ସେ ଜିନିଷଟା, କେବେ ବି ଛାଡ଼ିବେନି।
ସେମିତି ଗୋଟେ କାହିଁ କହୁଛ?
ମାନେ ସେ ମଦ ଛାଡ଼ିବେନି, ତମକୁ ଛାଡ଼ିଦେବେ।
ହଁ, ମୋତେ ବି ସେ ଛାଡ଼ିଦେବେ। ସେ ପାଟି ଗୋଳେଇକି କହିବେ ମୁଁ ତମକୁ ବରଂ ଛାଡ଼ିଦେବି, କିନ୍ତୁ ମଦ ଛାଡ଼ି ପାରିବିନି।
ତମେ ଛାଡ଼ିବାକୁ ଚାହୁଁଛ କି?
ସିଏ ଯଦି ତାହେଲେ ଛାଡ଼ିଦେବେ, ମଦଟା ଛାଡ଼ିଦେବେ, ଭଲ ମଣିଷ ହେଇକି ସଂସାର ଉପରେ ମାନେ ତାଙ୍କର ମାୟା ମମତା ଆସିବ। ମାନେ ମଦଟା ଯୋଗୁରୁ ଏମିତି ହେଉଛି, ସେଟା ଯଦି ଛାଡ଼ିଦେବେ ଭଲ ମଣିଷ ହେଇଯିବେ, ତାହେଲେ ମୁଁ
ସ୍ୱାମୀଙ୍କ ପାଖରେ ରହିବାକୁ ଚାହୁଁଛ ତ?
ରହିବୁ। କିନ୍ତୁ ସେ ଯଦି ମଦଟା ଛାଡ଼ିଦେବେ ତାହେଲେ ରହିବୁ।
ଆଚ୍ଛା, ଏବେ ତ ସମସ୍ତେ କହିଲେ, ଆପଣଙ୍କ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ କହିଲେ ସେ 3 ମାସ ହେଲା ଛାଡ଼ିଛନ୍ତି ବୋଲି, ଆପଣଙ୍କର ଏବେ ବି ବିଶ୍ୱାସ ଆସୁନି?
ନା, ସିଏ ବି କହିଲେଣି।
5 ଜଣ 6 ଜଣ କହିବେ, ସ୍ତ୍ରୀ ଜାଣିଛି ନା ମୋ ସ୍ୱାମୀର କେଡ଼େ ଦରଦ।
ନା, ଠିକ ଠିକ।
ଆଉ
ନା, ଆଉ ଗୋଟେ ବି ମେରିଟାଲ ଡିସ୍ପ୍ୟୁଟ୍ ଅଛି। ସେ ମାନେ ଇଏ ୟାଙ୍କର ଅଲଗା ଆଫେୟାର ବି ଅଛି, ଯେଉଁଟାକି ଇଏ ମୋତେ ଥରେ ଫୋନ୍ ମାଧ୍ୟମରେ କହିଥିଲେ, ମୁଁ ଏଇଟା ବିଶ୍ୱାସ କରିନଥିଲି।
ଆଉ ସିଏ ତ ଭାବୁଛନ୍ତି ତାଙ୍କର ଆଫେୟାର ଅଛି, ସିଏ ଭାବୁଛନ୍ତି ଆଙ୍କର ଆଫେୟାର ଅଛି, ଅସୁବିଧାଟା ଆଉ କ'ଣ ରହିଲା?
ଗୋଟେ ଭଉଣୀ କି ଭାଇ ନେଇକି ଯିବ, ତାକୁ ଯଦି ଆମେ ସନ୍ଦେହ କରିବା ତାହେଲେ ଦୁନିଆରେ ତ କେହି କାହାର କି ସମ୍ପର୍କ ରହିବନି ନା। ଆଉ ତାପରେ ସିଏ ଗୋଟେ କଥା କହିଲେ, ବିବାହର ଗୋଟେ ମାସ ପୂର୍ବରୁ ଆମେ ଯେତେବେଳେ ବସିଛୁ, ସିଏ ନିଜେ ସ୍ୱୀକାର କରିଥିଲେ ଯେପର୍ଯ୍ୟନ୍ତ ତାଙ୍କ ଶ୍ୱଶୁର ବଞ୍ଚିଥିଲେ ସେ ପର୍ଯ୍ୟନ୍ତ ଭଲରେ ଚାଲିଥିଲା।
ଆଙ୍କ ଶ୍ୱଶୁର।
ଆଜ୍ଞା, ତାଙ୍କ ବାହାଘର 7-8 ବର୍ଷ ପରେ ତାଙ୍କ ଶ୍ୱଶୁର ମଲା, ସେଇଠୁ ଆରମ୍ଭ ହେଲା ଜୋର। ତାପରେ ଆଉ ଗୋଟେ କଥା, ଇଏ ଦୋକାନରୁ ଆସିବେ, ଗୋଟେ ହାତରେ କେବେ ତାଳି ବାଜେନା, ଯେଉଁ କଥାଟେ କହିଲେ, ଇଏ ଦୋକାନରୁ ଆସିବେ, ଜଣେ ଭୋକ ହେଇକି କାମ କରିକି କଷ୍ଟରେ ଆସିଥିବ, ଆସିଲା ପରେ ତାକୁ ଆଗେ ଖାଇବାକୁ ଦେବା ନା ସିଏ କେତେ ପଇସା ବିକ୍ରି କଲା, କାହା ଉପରେ କ'ଣ ହେଲା, ଆଗେ ସେ କୈଫିୟତଟା ନେବା, ସେଟା ଖାଇସାରିକି ସ୍ଥିର ମସ୍ତିଷ୍କରେ ସେଟା ସବୁ ବୁଝି ହେବ। କିନ୍ତୁ ଇଏ ବି ଗୋଟେ କାରଣ।
ତୁମ ଆଡ଼ୁ ବି ଦୋଷ ରହିଛି କି?
ମେନ୍ କଥା ହେଲା ତମେ କାମ ସାରିଲ ଆସିବ ଘରେ ଖାଇବ କି ଭଲରେ ରହିବ। ତମେ ସେଣୁ ଖାଇ ପିଇକି ଆସିଥିବ, ଦୁଆର ଧୋଇଲେ ଖାଣି ତମେ ଗାଳି ଗୁଲଜ କରିବ।
ତୁମେ ବି ତ ରାଗରେ ତାଙ୍କ ହିସାବ କେତେ ହେଲା, ପଇସା କୁଆଡ଼େ ଗଲା, ଏଗୁଡ଼ା ପଚାର ଖାଇବାକୁ ନ ଦେଇକିରି।
ଖାଇବା ବାଢ଼ିକି ଦେଲେ କ୍ଷଣି ସେ ଏମିତି ଆରମ୍ଭ କରିବେ ସବୁ।
ଆଫେୟାର ଅଛି ବୋଲି ତୁମେ ଜାଣିଛ ତାଙ୍କର?
ଟିକେ ଟିକେ।
ମାନେ ତମ ବିବାହ ଆଗରୁ ସମ୍ପର୍କ ଥିଲା?
ସାର୍, ସେଟା ମିଛ କଥା। ମିଛ କଥା।
ସେ ଯେଉଁଟା କହୁଥିଲେ ଆମେ ଶୁଣିଛୁ, ସିଏ ତାଙ୍କ ଭଉଣୀକି ନେଇକି ଯାଇଥିଲେ ମେଡ଼ିକାଲ।
ଏ ଥରକରେ ଏତେ କଥା ବାସନ୍ତୀ?
ସେ ମୋତେ ବିନା ଦୋଷରେ ସେ ମାନେ କହୁଛନ୍ତି ମୁଁ ଭାଇ ସାର୍ ଗଲି ମୋତେ ସନ୍ଦେହ କରିବେ।
ସେଇଟା ଯଦି ସନ୍ଦେହ କରିବ ତାହେଲେ ସମାଜ ସମ୍ପର୍କ ରହିବନି।
ସନ୍ଦେହ ସେତିକିବେଳେ ଉଠେ ଯେତେବେଳେ ଆପଣ ଦୁହେଁ ଦୁହିଁଙ୍କ ଯାହା ଚାହୁଁଛନ୍ତି, ଯଦି ସେଇଟା ଆପଣମାନେ ଫୁଲଫିଲ୍ ନ କରିପାରିବେ। ତମ ହଜବେଣ୍ଡ କ'ଣ ଚାହୁଁଛି ତମେ ବୁଝିବାକୁ ଚେଷ୍ଟା କରିନ, ଠିକ୍ କହିଲ ନା? ଆଉ ଆପଣ ମଧ୍ୟ ଆପଣଙ୍କ ସ୍ତ୍ରୀ କ'ଣ ଚାହୁଁଛି ଆପଣ ବି ବୁଝିବାକୁ କେବେ ଚେଷ୍ଟା କରିନାହାନ୍ତି। ଆପଣଠୁ ସେ ଏଜ୍ ଗ୍ୟାପ୍ ବହୁତ, 10-15 ବର୍ଷ ଉପରକୁ ମଧ୍ୟ ଏଜ୍ ଗ୍ୟାପ୍, କିନ୍ତୁ ଆପଣ ମିଛ କହୁଛନ୍ତି। ଆ ପୂର୍ବରୁ ଆପଣଙ୍କ କାଉନସିଲର ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ମୋତେ ଏ ବିଷୟରେ କହିଥିଲେ। ତେଣୁ ଆପଣ ଜାଣିବା ଦରକାର ତାକୁ ମୁଁ କ'ଣ କଲେ ସେ ଖୁସି ରହିବ। ଆପଣ ଆପଣଙ୍କର ଇଚ୍ଛା, ଆପଣଙ୍କର ମାନେ ଆପଣଙ୍କର ସ୍ୱାଧୀନତା ଅଛି ବୋଲି ଆପଣ ତାଙ୍କ ଉପରେ ଜବରଦସ୍ତି ଲଦୁଛନ୍ତି। ସେ ଛୁଆ ଆପଣଙ୍କ ଘର ବିଷୟରେ କିଛି ଜାଣିନି, ସେ ଆପଣଙ୍କ ଘରେ କେମିତି ଚଳିବ, କ'ଣ କରିବ, ଆପଣଙ୍କର ବିଜନେସ୍ ବିଷୟରେ ବି କିଛି ଜାଣିନି। ଯଦି ସେ ଆପଣଙ୍କୁ କିଛି ପଚାରିଲା, ତା ମାନେ ନୁହେଁ ଯେ ଆପଣ ମାଲ ପିଇକି ତାକୁ ବାଡ଼େଇବେ, ତାକୁ ଭାଷା ଅଭାଷାରେ ଗାଳି କରିବେ।
ଏଇଟା ବଢ଼ିଆ କଥାଟେ ସାର୍ କହିଲେ। ଯଦି ଏଜ୍ ଗ୍ୟାପ୍ ହେଇଛି, ଯଦି ବିବାହ ହେଇଛି, ତା ସତ୍ତ୍ୱେ ଯଦି ବିବାହ ହେଇଛି, ତ ଆକୁ ମୁଣ୍ଡରେ ରଖିକିରି ସ୍ତ୍ରୀ ନିଶ୍ଚିତ ଫିର ବି ଭିନ୍ନ ପ୍ରକାରର ସ୍ତ୍ରୀ ଭିନ୍ନ ପ୍ରକାରର ଚଳେଇବାକୁ ପଡ଼ିବ ବୟସ ଦୃଷ୍ଟିକୋଣରୁ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ତା ସତ୍ତ୍ୱେ ବି ଚଳଣି, ବ୍ୟବହାର, ଆଚରଣ, ଉଚ୍ଚାରଣ ସବୁ ଅଲଗା ପ୍ରକାର ହେବ, ବୟସ ଅନୁସାରେ ହେବ। ତୁମେ ଭାଇ 18 ବର୍ଷ ଟୋକା ହେବାକୁ ଚାହିଁବା ଉଚିତ ନୁହଁ, ସିଏ ବି 40 45 ବର୍ଷର 50 ବର୍ଷର ସ୍ତ୍ରୀ ହେବା ପାଇଁ ଚେଷ୍ଟା କରିବା ଉଚିତ ନୁହଁ। ଯେ ଯାହା ଜାଗାରେ ଯିଏ ଅଛନ୍ତି ତ ସେଇଭଳି ଭାବରେ ବାଲାନ୍ସ କରିବାକୁ ପଡ଼ିବ। ମୋତେ ଚିନ୍ତା କରିବାକୁ ପଡ଼ିବ, ମୋତେ 50 60 ବର୍ଷ, ଝିଅଟିକୁ ଏତିକି ବର୍ଷ, ତ ମୁଁ ଏଇଭଳି ଭାବରେ ତାକୁ ଚଳେଇବି, ଆଦର କରିନେବି, ରାଗ ରୁଷାକୁ ବୁଝେଇବି, ସବୁ ସ୍ୱାମୀ ବାପା ଭାଇ ସବୁ ହେବାକୁ ପଡ଼ିବ, ତାହେଲେ ସାର୍ ଛିଣ୍ଡିବ। ଆଉ ତମେ ତ ଭାଇ ଭାଇ କଲ ମଧୁକୁ।
ନା ସାର୍, ଆ ଦେହରେ ଆଉ ଗୋଟେ କଥା ରହୁଛି, ସେ ଏମିତି କିଛି ଜିନିଷଟା କରିଛନ୍ତି ଯେଉଁଟାକି ତାଙ୍କୁ ବହୁତ ହର୍ଟ ହେଇଛି। ସେ ଆଜି ଯିବାକୁ ଚାହୁଁନାହାନ୍ତି କିମ୍ବା ଏତେ ଲୋକ ପଠେଇଲା ମଧ୍ୟ ସିଏ କହିବା କଥା, ତାଙ୍କ ହଜବେଣ୍ଡ ଯେତେବେଳେ 5 ଥର ନ୍ୟାୟ ବସିଲା, ନ୍ୟାୟରେ ସେ ନ୍ୟାୟଟାକୁ ଭାଙ୍ଗିଦେଲେ, ତାପରେ ଆଉ ଥରେ ମୋ ପାଖକୁ ପଠେଇଲେ ଲାଭ କ'ଣ ହେବ? ଯେଉଁଠି ମୋ ବାପା ଭାଇ ସେମାନେ ବ୍ଲେମ୍ ହେଇକି ଆସିଲେ, ସେ ଜାଗାକୁ ମୁଁ ଆଉ ଥରେ କ'ଣ ପାଇଁ ମୁଁ ସିଏ ଡାକିଲେ ମୁଁ ପଳେଇବି? ପ୍ରଥମ ରାଗ ଏଠି ରହୁଛି।
ନାଇଁ ଠିକ୍।
ତ ଦ୍ୱିତୀୟ ଜିନିଷ, ଯେଉଁ ଚାରିଥର ତାଙ୍କର ମଧ୍ୟସ୍ଥି ବସିଛନ୍ତି ଫେସଲା ହେବ ବୋଲି, ସେ ଚାରିଥର ଯାକ ଇଏ ମଦ ପିଇକି ସବୁ ଡିସ୍ପ୍ୟୁଟ୍ କରିଛନ୍ତି।
ଆପଣ ଗୋଟେ ମନ୍ଦିରକୁ ଗୋଟେ ସଭା ହେଲା ବେଳକୁ ଗୁରୁଜନମାନେ ବସିଥିଲା ବେଳକୁ ଆପଣ ମଦଟା କେମିତି ପିଇଲେ, କାହିଁକି ପିଇଲେ, ଭାବିଲେନି କେମିତି? ଯଦି ସେଦିନ ଭାବି ପାରିନାହାନ୍ତି, ଏତେ ଲୋକ ବସିଛନ୍ତି, ଆଜି କେଉଁ ହିସାବରେ ସିଏ ଭାବିଦେବ ଯେ ଇଏ ହଁ ଛାଡ଼ି ଦେଇଛନ୍ତି?
ସେତେବେଳେ
କେମିତି ଭାବୁନା ଭାଇ?
କହିଲି ସାର୍, ଆଉ ମୁଁ ମଦ ପିଇବିନି।
କହିଲେ କହିଲେ ଜଗନ୍ନାଥ ମୁଁ ମଦ ଛାଡ଼ିଦେବି କହିଲେ ପୁରୁଷ ଭଳିଆ
ନା ଆଜ୍ଞା, ପିଇବିନି। ହେ ଜଗନ୍ନାଥ, ମୁଁ ମଦ ଛାଡ଼ିଦେବି।
ବୁଝି କହୁଛନ୍ତି ତ?
ଆଜ୍ଞା, ନିୟମ କଲି ଆଉ ବୁଝିବି ଆଉ ତାକୁ ମୁଁ ଡାକି କହିବା ମାନେ ନିୟମ କଲି, ଏଭଳିଆ ମୁଁ ନିୟମ କରିନି କେବେ।
କେବେ କହିନଥିଲେ?
ଆଜ୍ଞା ନା, ଫଙ୍କସନ୍ ହଉ କିମ୍ବା ଘରେ ହଉ, କୌଣସିରେ ମୁଁ ମଦ ଆଉ ଯିବିନି, ମଦ ଛୁଇଁବିନି।
ବଢ଼ିଆ କଥା। କ'ଣ ହୁଏ କି ସାଧାରଣତଃ ଯେଉଁମାନେ, ହଁ ଆମେ ବିଶ୍ୱାସ କରୁଛୁ ସାର୍।
ନାଇଁ, ଏଇଟା ଗୋଟେ ବିଶ୍ୱାସଯୋଗ୍ୟ ଲାଗୁଛି। କାହିଁକି ନା ଗୋଟେ ଲୋକ ଦିଅଙ୍କୁ ଡାକିକିରି ଏଭଳିଆ କହିଲା ପରେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ସେଇଟା ହିଁ କହୁଛି ତାଙ୍କର ଅନେଷ୍ଟି କିମ୍ବା କଥାର ସତ୍ୟତା ଭିତରେ ଭିତରେ ଅଛି। ମୋର ଯାହା ଷ୍ଟଡି ଏବାଉଟ୍ his character, ତେଣୁ ବୋଧେ ସେ ସେଲ୍ଫ ସଫିସିଏଣ୍ଟଲି ରିଅଲାଇଜ୍ କରିଛନ୍ତି ଯେ ନାଇଁ, ଆଉ ପିଇବାଟା ଉଚିତ ହେବନି।
ମା ବାସନ୍ତୀ, ଇଏ କଥାଟାରେ ଟିକେ ବିଶ୍ୱାସ ଆସୁଛି? ଟିକେ ଏତିକି ଟିକେ?
ମୋର ବିଶ୍ୱାସ ଟିକେ ବି ଆସୁନି।
ଆଉ ଯେଉଁ ଜଗନ୍ନାଥ,
ସେ କହିଦିଅନ୍ତି ପ୍ରାୟ ସବୁବେଳେ ସେଇଭଳିଆ କଥା।
ଏତିକି ଟିକେ ବି ବିଶ୍ୱାସ ଆସୁନାହିଁ। ଜଗନ୍ନାଥ ରକ୍ଷା କରନ୍ତୁ।
ଜୀବନ ଦୋ ଛକିରେ ଆଶାର ଆଲୋକ।
ଆମେ ସମସ୍ତେ ବୟସରେ ତୁମଠୁ ବାସନ୍ତୀ ବଡ଼, ଆମର ହୃଦବୋଧ ହେଉଛି, ଆମର କିଛି ସ୍ୱାର୍ଥ ନାହିଁ। ତୁମେ ମିଶିଲେ ଭଲ, ନ ମିଶିଲେ ବି ଭଲ, ଆମର ଏ ମଞ୍ଚ ଅଭ୍ୟାସ କରିସାରିଛି। ତେଣୁ ଆମମାନଙ୍କ ଯଦି ହୃଦବୋଧ ହେଉଛି ଯେ ସେ ଜଗନ୍ନାଥଙ୍କ ନାଁ ନେଇ କହୁଛନ୍ତି, ଏମିତି କ'ଣ ମଦ ପିଇ ପିଇ ବଡ଼ ମଦୁଆ ଜୀବନରେ କେବେ ମଦ ଛାଡ଼ି ନାହାନ୍ତି ମା? ଶୁଣିନ?
ହଁ, ଶୁଣିଛି, ପ୍ରାୟ ଶୁଣିଛି।
ତାହେଲେ ଇଏ କାହିଁକି ନ ହେବ, କାହିଁକି ଭାବିବାନି, କାହିଁକି ସୁଯୋଗ ନ ଦେବା?
ମୁଁ ଭାବୁଛି ସେ କେବେ ବି ସୁଧୁରିବେନି।
ଆପଣ କହିଲେ ସେ ସୁଧୁରିବନି, ଯଦି ସିଏ ଆପଣଙ୍କ ଉପରେ ସେ ସମାନ ଜିନିଷର ପ୍ରଶ୍ନ ରଖନ୍ତି ଯେ ଆପଣଙ୍କର କାହା ସହିତ ଆକ୍ଚୁଆଲି ରିଲେସନ୍ ଅଛି, ସେଥିଲାଗି ଆପଣ ତାଙ୍କ ପାଖକୁ ଯିବାକୁ ଚାହୁଁନାହାନ୍ତି।
ସେ ସେଇଠୁ ତ ସନ୍ଦେହ କରିକି ମୋତେ କହୁଛନ୍ତି ନା।
ସନ୍ଦେହ କେମିତି ସୃଷ୍ଟି ହେଲା? ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ସନ୍ଦେହ ସେତିକିବେଳେ ସୃଷ୍ଟି ହୁଏ ହଜବେଣ୍ଡ ୱାଇଫ୍, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କୌଣସି ଜିନିଷ ଗୋଟେ କମିଯାଏ, ଚାହେ ଆମ ସ୍ତ୍ରୀ ତରଫରୁ ହୁଏ କିମ୍ବା ପୁରୁଷ ତରଫରୁ, ସେତିକିବେଳେ ନିହାତି ଭାବରେ ସନ୍ଦେହ ସୃଷ୍ଟି ହୁଏ। ସନ୍ଦେହ ସେମିତି ସୃଷ୍ଟି ହୁଏନି। ଆଉ ମଦୁଆ ଲୋକଙ୍କ ମନରେ ଗୋଟେ ଥର ସନ୍ଦେହ ସୃଷ୍ଟି ହେଲେ ସେ ଜୀବନ ସାରା ପାଇଁ ସେ ସନ୍ଦେହଟା ହିଁ ଉପୁଜୁଥିବ। ତେଣୁ ସେଥିଲାଗି ଆପଣଙ୍କୁ ନିହାତି ଭାବରେ ହାତ ବଢ଼େଇବା ଦରକାର। ନିଜ ସଂସାରକୁ ରଖିବାକୁ ଯଦି ଚାହୁଁଛ, ତାହେଲେ ସ୍ୱାମୀର କଥା ଟିକେ ମାନ। ଆପଣ ଗୋଟେ ନାରୀ ଚାହିଁଲେ ଘର ଯୋଡ଼ିଦିଏ, ଗୋଟେ ନାରୀ ଚାହିଁଲେ ଘର ଭାଙ୍ଗିଦିଏ, ଏଇଟା ଆମେ ସମସ୍ତେ ମାନେ ଜାଣିଥିଲେ, ବଟ୍ ନିଜେ ଆମେ ଜଣେ ଜଣେ ସମସ୍ତେ ବର୍ତ୍ତମାନ ନାରୀ ହେଇସାରିଛେ, ତେଣୁ ଆମେ ନିଜେ ଜାଣିପାରୁଛେ ଯେ ଆମେ ଘର କେମିତି ଯୋଡ଼ି ପାରିବା, କେମିତି ଭାଙ୍ଗିପାରିବା। ତେଣୁ ଆଟଲିଷ୍ଟ ନିଜ ସ୍ୱାମୀର ହାତ ଥରେ ଧର। ସମସ୍ତେ ଆପଣଙ୍କ ବୟସ୍କ ଲୋକମାନେ ଅନୁରୋଧ କରୁଛନ୍ତି, ହାତ ଥରେ ଦେଖି ରୁହ।
କେତେ ଦିନ ହେଲା ଛାଡ଼ରା ହେଲାଣି? କେତେ କେହି ପରସ୍ପରକୁ 3 ବର୍ଷ ପରେ ଏକାଠି ହେଇଛନ୍ତି?
3 ବର୍ଷ ହେଲାଣି।
ନାହିଁ, ମଝିରେ ସାମ୍ନା ସାମ୍ନି ହେଇଛନ୍ତି ସଭା ଫଭା।
ନା ନା, ମଝିରେ ଯୋଉ 4ଟା ଆମେ ରଖିଥିଲୁ ସଭା, ସେ ସଭାରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇଛନ୍ତି, କିନ୍ତୁ ସିଏ ତ ସବୁ ସଭାରେ ତ ମଦ ପିଇକି ଡିଷ୍ଟର୍ବାନ୍ସ କରି ଭାଙ୍ଗି ଦେଇଛନ୍ତି।
ହୁଁ ହୁଁ
ଆଉ ନା ଆଉଥରେ ସେ ଆସିଥିଲେ।
ନାଇଁ, ପରସ୍ପରଠୁ ଦୂରେଇ ଯାଇକିରି ଆଉ କିଛି ବାଟ ଖୋଜୁଛନ୍ତି କି? ବାସନ୍ତୀ ଖୋଜୁଛ କି? ଭାଇ ଖୋଜୁଛ, ହୃଦୟ ବାବୁ ଖୋଜୁଛ କି?
ନା ଆଜ୍ଞା, ନା।
ହେଁ ବାସନ୍ତୀ?
ନାଇଁ,
ସାନ ଭାଇ ଏପଟକୁ ଆଇଲ, ଯା ବାବୁ ଗଲ। 3 ବର୍ଷ ପରେ ଆଗ ଯାଆନ୍ତୁ, ବସନ୍ତୁ, ଫଟୋ ଗୋଟେ ଆଗ ଉଠୁ ହେ, ନ ମିଶିଲେ ନାହିଁ। ବାସନ୍ତୀ ହସୁଛି ନା କାନ୍ଦୁଛି? ଜାଗା ଦିଅ।
ସେଇଠି ଜାଗା ଦେବେ।
ଆଉ
ବାସନ୍ତୀ
ବାସନ୍ତୀ ହସୁଛି, ହସୁଛି।
ହସ।
ମୁଁ ଏଠି ଯୋଉ ବସିଛି ଅଠା ଆହୁରି ଟାଣ ହବ। ମା, ମୋ ସାନ ଭଉଣୀଟା ପରା, ମାନେ ଖୋଲିକିରି କୁହ। ଭାଙ୍ଗିବୁ?
ମୁଁ ଭାଙ୍ଗିତେ ଚାହେଁନି,
ଭାଙ୍ଗିତେ ଚାହୁଁନି? ଆଉ କିସ ଚାହୁଁଛ?
ଯୋଡ଼ିତେ ଚାହେଁ।
ଯୋଡ଼ିତେ ଚାହୁଁଛ? ସେ ମଦ ଛାଡ଼ିଦେଲେ ତୁମେ ଯୋଡ଼ି ଯୋଡ଼ି ହେଇଯିବ?
ବାସ୍।
ହାଁ
ଆଜ୍ଞା, ମଦ ଛାଡ଼ିଦେବି, ଛାଡ଼ିଦେବି ମଦ।
ହୁଁ ଦେ ମୁଣ୍ଡ ଛୁଁ ମୋର, ମୁଁ ଚାଲିଯାଏ।
ଜଗନ୍ନାଥ ଛୁଇଁଛି, ଆପଣ ବି ଜଗନ୍ନାଥ ଭଳି ମୋ ପାଖରେ।
ଦେ ତାଙ୍କୁ ଦିଅ, ତା ମୁଣ୍ଡ ଛୁଇଁ କୁହ, ଦେଖ
ନା ନା, ମିହିର ଛାଡ଼ିଦେବ, ସେ ଛାଡ଼ିଦେବ, ଛାଡ଼ିଦେବେ,
ମୁଣ୍ଡ ଛୁଇଁ କହୁଛି,
ବଡ଼ ପାଟିରେ କୁହ।
ଛାଡ଼। ଏଇ ପରା ମୁଣ୍ଡ ଛୁଇଁ କହିଲାଣି, ଛାଡ଼ିଦେବ, ଛାଡ଼।
ମୁଣ୍ଡ ଛୁଇଁ କହୁଛି, ମଦ ଛାଡ଼ିଦେବି।
ଏଇ କାନ୍ଦିଲାଣି, ଦେଖିଲ କେତେ କମ ବୟସର ଝିଅଟି। ତମେ ଚଳେଇବ, ତମର ଯେହେତୁ ବୟସ ବଡ଼, ତମେ ଚଳେଇବ, ଚଳେଇବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ଭାଇ ହେବାକୁ ପଡ଼ିବ, ବାପା ହେବାକୁ ପଡ଼ିବ, ସ୍ୱାମୀ ହେବାକୁ ପଡ଼ିବ।
ପାଖକୁ ବସ, ପାଖକୁ ବସ, ପାଖକୁ ବସ। ଏବଂ ପିଲା ଛୁଆ ନ ହୁଅନ୍ତୁ ଚିନ୍ତା ନାହିଁ, କିନ୍ତୁ ଆନ୍ତରିକତାର ସହିତ ଦୁଇ ଜଣ ଯାକ ପରସ୍ପରକୁ ଭଲ ପାଇକିରି ସ୍ୱାମୀ ସ୍ତ୍ରୀ ହେଇକି ବଞ୍ଚ, ସେଇଟା ହିଁ ବଡ଼ କଥା।
ଆଡପ୍ଟ କରିହେବ, ଟେଷ୍ଟ ଟ୍ୟୁବ୍ ବେବି କଥା ଅଛି।
ହଁ, ଆରେ କ'ଣ ଅଛି। ତେଣୁ ଝିଅଟି ଭାରି ନିରୀହ ଝିଅ, ତାକୁ ତମେ ଭଲ ପାଇବାଟା ଦିଅ, ଦେଖିବ ସେ ତମକୁ ଡେଫିନେଟଲି ଭଲ ପାଇବ।
କିନ୍ତୁ ସାନ ଭାଇ କି ବଡ଼ ଭାଇ ମୁଁ ଜାଣିନାହିଁ, ମଦ ପିଇବା ଖବର ଆମ ପାଖକୁ ଆସିବ ମାନେ ପୂରେଇ ଦେବି ପୁଲିସ।
ଆସିବନି ଆଜ୍ଞା।
ହଁ, ଏତିକି କଥା କୁହ। ସେ ଝିଅ ମୋ ଇଜ୍ଜତ ଚାଲିଯିବ ତା ପାଖରେ, ତା ପାଖରେ ବସିକି ତାକୁ
କହିଲି ଆଜ୍ଞା ସାର୍ ପିଇବିନି, ଜଗନ୍ନାଥଙ୍କୁ ଦେଲି, ଆପଣଙ୍କୁ ବି ନିୟମ କଲି, ଆଉ ବିଶ୍ୱାସ କରୁନାହାନ୍ତି, ମୁଁ କ'ଣ କରିବି?
ଓକେ ଓକେ, ନାଇଁ ନାଇଁ, ତାହେଲେ ବିଶ୍ୱାସ ରହିବ, ରହିବ।
ସେକେଣ୍ଡ ହେଉଛି ରାଜଲକ୍ଷ୍ମୀ ମ୍ୟାଡ଼ାମ୍ କହିଥିଲେ
ମୁଁ କହିଲି ମଦ ଛୁଇଁବିନି, ଛୁଇଁବିନି ସୁଦ୍ଧା।
ହଁ,
ଯେ ପିଲା ଛୁଆ ପାଇଁ ବହୁତ ବ୍ୟସ୍ତ ବାସନ୍ତୀ, ବାସନ୍ତୀ କେବେ ମନ ଦୁଃଖ କରନି। ଯାହାର ପିଲା ଛୁଆ ହେଉନି ସେ ସଂସାରରୁ ପଳେଇ ଯାଉଛି, ମୋତେ କୁହ ନା, ସେ ସଂସାରର ମାନେ କୌଣସି ଜିନିଷ ତାକୁ ମିଳୁନି, ଆଡପ୍ଟ କରିପାରିବ।
ଇଚ୍ଛାଟା ତ
ଆଗରୁ ତ ରାଜା ମହାରାଜାଙ୍କ ନଥିଲା।
ହୃଦୟ କ'ଣ କ'ଣ କରିବ ଭଲ ସ୍ୱାମୀ ହିସାବରେ? ଏକ,
ଯାହା କହିବେ ତାଙ୍କ କଥା ଆଗେ ଶୁଣିବି।
ଦୁଇ,
ତାଙ୍କର ଭଲ ମନ୍ଦ ନଥିବ ଯଦି ବାଦ କରି ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଦେବା ପାଇଁ ଆଜ୍ଞା।
ତାଙ୍କୁ ଖୁସି କରିବା ପାଇଁ। ତିନି, ମଦ ମାସକୁ ଥରେ ପିଇବି, ଆଉ
ନା, ଆଉ ପିଇବି ନାହିଁ।
ମୋଟେ ପିଇବିନି ନା।
ମୋଟେ ପିଇବିନି।
ପିଇବା ତ ଆଉ ଯିବିନି ପାଖକୁ, ସେ ଏରିଆକୁ।
ତ ବିବାହ ବୈକା ବିବାହ ଜୀବନ ଭିତରେ ଶାଢ଼ୀ କେବେ କୋଉଟା କିଣିକି ଦେଇଛ? ଏ ବାସନ୍ତୀ ମା ଦେଇଛନ୍ତି?
ଥରେ ଦେଇଛି
ଥରେ ଦୁଇଥର ଖଣ୍ଡେ ଦେଇଛି।
ଥରେ ଦୁଇଥର ଦେଇଛନ୍ତି?
ହଉ, ଦେଇଛନ୍ତି ତ ଦେଇଛନ୍ତି।
ସବୁ ଦାୟିତ୍ୱ ନେବ?
ଆଜ୍ଞା।
ହେଁ, ତମକୁ କେମିତି ଲାଗୁଛି ଏ ଦୃଶ୍ୟଟା?
ଆଜ୍ଞା।
ଭଲ ଲାଗୁଛି ସେ।
ଭଲ ଲାଗୁଛି?
ଆଜ୍ଞା।
କାହିଁକି?
2 ଜଣ ଏକା ହେଇଗଲେ।
ଠାକୁରଙ୍କୁ ଡାକିବ ସେ ଏକ ହେଇ ରୁହନ୍ତୁ, ହେଲା।
ଆଜ୍ଞା।
ନା, ସିଏ ବାସନ୍ତୀ ବୋଧେ ଗୋଟେ କଥା କହିଥିଲା ଆସିଲା ପୂର୍ବରୁ କି ଯେତେ ଥର ଆଗରୁ ବି ସମାଧାନ ହେଇଛି ଆମ ପୂର୍ବରୁ, ଆମ ପୂର୍ବରୁ ବି ତାଙ୍କ ଡିଷ୍ଟର୍ବାନ୍ସ ହେଇଛି।
ନାଇଁ, ଏ ଭଳିଆ ସମାଧାନ କେବେ ହେଇଛି?
ନା ନା।
ଏତେ ଲୋକଙ୍କ ଆଗରେ ଅଭିଶାପ ପଡ଼ିଯିବ, ଧ୍ୱଂସ ହେଇଯିବେ।
ଆଉ
ହୃଦୟ ବାବୁ ଜଗନ୍ନାଥଟି ମୁସ୍କିଲ ପଡ଼ିବେ। ମୋ ମୁଣ୍ଡଟାକୁ ବି ଆଜ୍ଞା ବାଜି ଲଗେଇ ଦେଇଛି, ମୋର ବି ସଂସାରଟେ ଅଛି।
ନାଇଁ, ସେ ଏତେ ବଡ଼ ପ୍ରଭୁ ଆଉ କେହି ନାହିଁ।
ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ଯାହା ହଉ ବିଶ୍ୱାସ ବି ଅଛି ଏଇଭଳିଆ ଗୋଟେ ମାନେ ମଞ୍ଚ ଯୋଉଠି।
ନା ନା, ତାପରେ ଆଉ ଗୋଟେ କଥା ଏଠି ଘଟେ, ଏଇ ଯେ ଦର୍ଶକ ବାବୁ ବହୁତ ଲୋକ ଏ ପ୍ରୋଗ୍ରାମକୁ ଦେଖୁଛନ୍ତି ରେ ଭାଇ, ତାଙ୍କ ଭିତରୁ ଗୋଟେ ଆଶୀର୍ବାଦ ଆସେ।
ଆଜ୍ଞା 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 ଆଜ୍ଞା। ୟା ପୂର୍ବରୁ ଆଜ୍ଞା ମୁଁ ଆସିଥିଲି, ମୁଁ ଦେଖିକି ମୁଁ ଯାଇ ତାଙ୍କୁ ବହୁତ ବୁଝେଇକି ନେଇକି ଆସିଛି।
ନା ନା, ମୁଁ ଦେଖିଛି ଆପଣଙ୍କୁ, ମୁଁ ଆଶୀର୍ବାଦ ଆସେ, ଆହା ମିଶି ଯାଆନ୍ତେ କି, ସେଇ ଯେଉଁଟା ଆସେ ସେଇଟା କାମ ଦିଏ, ସେଇଟା ବହୁତ କାମ ଦିଏ।
ଆଜ୍ଞା ଆଜ୍ଞା
ବାସନ୍ତୀ ଆସିବା ପୂର୍ବରୁ ମୋତେ ଗୋଟେ ଜିନିଷ କହିଥିଲେ, କହିଲେ ଯଦି ଆମର ମୁଁ ତ ସେ ମଦ ଯଦି ନ ଛାଡ଼ିବେ, ମୁଁ କହିଲି ସେ ଛାଡ଼ି ଦେଇଛନ୍ତି। କହିଲେ ମୋତେ ତାଙ୍କ ସହିତ ମିଶିବା କଥା କହିବନି। କହିଲେ କାହିଁକି? ସେ ତ ମଦ ଛାଡ଼ିବେନି, ଆଉ ମୁଁ ମିଶିଲେ କ'ଣ ଲାଭ ହେବ? ଯଦି ମୁଁ ମିଶିଗଲା ପରେ ଏଠୁ ଯାଇକି ମଦ ପିଇବେ।
ମାନେ ପୁଣି ପଳେଇ ଆସିବ, ତମେ ଦାୟିତ୍ୱ ନେବ, ଏ ମଞ୍ଚକୁ ଆସିବ, ଏଇଠି ମୁକାବିଲା ହେବ। ମୋ ମୁଣ୍ଡ ଛୁଇଁକି ଏ ଲୋକ ରଖିଛି, ଏ ଫଟୋ ଦେଖେଇବୁ ଆମେ ପୁରା ଓଡ଼ିଶାକୁ। ଆଜ୍ଞା ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ଏ କଥା ଯଦି ହୃଦୟ ବାବୁ ନ ରଖନ୍ତି, ମଦ ପିଇକିରି ପୁଣି ଆସନ୍ତି, ମୋତେ ଅନୁମତି ଦେବେ, ଆମରିମାନଙ୍କ ସାମ୍ନାରେ ଏ ଦୃଶ୍ୟ ଦେଖିବେ। ଆଉ ଜଗନ୍ନାଥଙ୍କୁ ସେ କେମିତି କହିଥିଲେ, ସେ ପୁରୁଷ ନା ରାକ୍ଷସ, ସେଇଠି ପ୍ରମାଣ ହେଇଯିବ ଆଜ୍ଞା।
ଆଜ୍ଞା
ତେଣୁ ଏଇଟା ବିଚାର କରିକିରି କରୁଛ ଭାଇ।
ଆଜ୍ଞା।
ହଁ, ଆଉ ତେଣୁ ମା ବାସନ୍ତୀ ଏ ସୁଯୋଗ ଦେବା ଉଚିତ। ମୁଁ ବଡ଼ ପାଟିରେ କହୁଛି, ତୁ ସାନ ଭଉଣୀ ଭଳିଆ ମୋର, ତୁ ତା କହିଦେଉଛି ସାର୍ କ୍ଷମା କରିବେ।
ନା ନା, ତୁ ତ ଭଲ, ଆପଣ ସ୍ନେହ କରନ୍ତୁ।
ଆଉ ବହୁତ ବହୁତ ଖୁସିରେ ଚଳିବ, ତମେ ଚଳେଇବ ତାଙ୍କୁ, ତ ଇଏ ବି ଚଳେଇବେ ତାଙ୍କୁ, ଛୋଟ ଛୁଆ ଭଳିଆ ଚଳାଅ, ଚଳେଇବେ ମା।
ଆଜ୍ଞା।
ନା ଆଉ କ'ଣ ମନରେ ଅଛି କୁହ?
ତାଙ୍କ ମନରୁ ସେ ସନ୍ଦେହ ଦୂର ହେଇଗଲେ, ସେ ପିଇବା ଛାଡ଼ିଲେ, ମୁଁ ଜାଣୁଛି ସେ ଭଲରେ ବି ରହିବେ।
କେବଳ ପିଇବା ନେଇ ଅନ୍ୟାନ୍ୟ କଥା ବି ସେ ବୁଝିବେ।
ଆଉ ଗୋଟେ କଥା ସନ୍ଦେହ ବି କହିଲା ବାସନ୍ତୀ।
ଏ ଯେଉଁ ଏଜ୍ ଗ୍ୟାପ୍ରେ ସନ୍ଦେହ ଗୋଟେ ମଦଠୁ ଆହୁରି ବିଷ ବିଷ, ତେଣୁ ତାକୁ ଇଏ କରିବାକୁ ପଡ଼ିବ, ହଜମ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ଭିତରେ ଘାଣ୍ଟି ହେଲେ ନିଜ ଉପରକୁ ଛିଟକା ପଡ଼ିବ।
ନା, ମୁଁ ଯାହା ଦୂର ଭାବୁଛୁ ସିଏ ନିଜେ ବି ରିଏଲାଇଜ୍ କଲେଣି ତାଙ୍କ ଭୁଲଟା। ଜଗତନାଥ ଜଗନ୍ନାଥଙ୍କ ନାମରେ ଗୋଟେ ଶପଥ ନେବା, ତେଣୁ ଏଇଟା ଛୋଟିଆ କଥା ନୁହେଁ। ତାକୁ ଯିଏ ନ ମାନିବ ସିଏ ଆଉ ତ ମଣିଷ ନୁହେଁ ସମାଜର, ମାନେ ତାକୁ କ'ଣ ବୋଲି କ'ଣ ଗଣାଯିବ ସେ, ମାନେ ମୁଁ ତ କହିପାରୁନି।
ବବି ତ ଜଗନ୍ନାଥଙ୍କ ବିଦାୟ ନେଇକି ଆଖଣ୍ଡଳୀମଣଙ୍କ ପାଖକୁ ଯିବି ମୁଁ ଏନେ।
ସାର୍ ସିନା ଜାଣିପାରିବେନି, ତମେ ତ ଗାଁରେ ରହୁଛ, ଜାଣିପାରିବ।
ହଁ।
ନାଇଁ, ସିଏ କ'ଣ ଜାଣିବେନି? ଜାଣିବେନି, ସମସ୍ତେ ଜାଣିବେ।
ଜାଣି
ନା ନା, ତାର ଅନେଷ୍ଟ ଓପିନିଅନ୍ ଜଣା ପଡ଼ିଯାଉଛି।
ନା, 3 ମାସ ଯିଏ ଛାଡ଼ିଛି, ଆଉ ଗୋଟେ କଥା ମା ମୁଁ ଜାଣି ଶୁଣ, ଯଦି ଯିଏ ମଦ ଛାଡ଼ୁଛି ସିଏ ବି ତମଠୁ ଅଲଗା ହେଇକି ଅଛନ୍ତି। ଯେତେବେଳେ ପାଖରେ ରହିବେ ତୁମେ ଯତ୍ନ ନେବ, ତା ମୁଣ୍ଡଟାକୁ ବେଶୀ ଖାଇଲେ ପୁଣି ମଦ ଆଡ଼କୁ ନ ଯାଉ, ସେଇଟା ସ୍ତ୍ରୀର କର୍ତ୍ତବ୍ୟ, ଆଉ ସ୍ତ୍ରୀର ସେ ଶକ୍ତି ଅଛି।
ମୋ କର୍ତ୍ତବ୍ୟ ମୁଁ କରିବି, ମୋ କର୍ତ୍ତବ୍ୟ ମୁଁ କରିବି।
ଆଁ ବାସ୍, ତାକୁ ସେତିକି ବୁଝି। ମଦଟା ସାର୍ ଉତ୍ତପ୍ତ କଲେ ବିରକ୍ତ ହେଇକିରି ସେ ଚାଲିଲା ପୁଣି କାଳେ, ତେଣୁ ସେତିକି ଯତ୍ନ ନେବ। ଆଉ ସେ ଝିଅ ବି କହୁଛି ଯେ ମୁଁ ମୋ କର୍ତ୍ତବ୍ୟ କରିବି।
ତାର କର୍ତ୍ତବ୍ୟ ସେ କରିବ। ଶୁଣ, ମଣିଷ ତାର ଯୋଡ଼େ ଷ୍ଟେଜରେ ମଦ ପିଇବା ପାଇଁ ପଳାଏ ତା ଅଜ୍ଞାତ ସାରରେ। ଗୋଟେ ହେଉଛି ଅତି ଦୁଃଖରେ, ଆଉ ଗୋଟେ ହେଉଛି ଅତି ରାଗରେ।
ସାର୍ ଆଉ ଗୋଟେ ଛାଡ଼ିଗଲେ ସାର୍ ସୁଖରେ।
କ'ଣଟେ ଏ ହେଇପାରେ।
ହଁ ସାର୍,
ହଉ, ଯଦି ତାର ରାଗଟା ଶାନ୍ତ କରାଇଦେବ ତୁମେ ସ୍ତ୍ରୀ ହିସାବରେ ତୁମର କର୍ତ୍ତବ୍ୟ କରିକିରି, ସେ ଛୁଇଁବାକୁ ଯିବନି। ତାର ପ୍ରତି ମୁହୂର୍ତ୍ତରେ ମନେ ପଡ଼ିବ ଯେ ମୁଁ ଜଗନ୍ନାଥଙ୍କୁ ଡାକିକି କହିଥିଲି ବୋଧ ଆଉ ପିଇବା ଉଚିତ ନୁହଁରେ, ଭୁଲ ହେଇଯିବ, କେବେ କରିବନି।
ତାକୁ ସାହସ ଦେବ ମା, କିଛି ଦିନ କି ସାହସ ଦିଅ, ଆଉ ଟିକେ ଗଡ଼ିଗଲେ ଆଉ ହବନି।
ଆଉ ରାଗିକିରି ନୁହଁ, କଅଁଳେଇକିରି କହିବ, ହେ କହିଥିଲ ଭୁଲି ଯାଉଛ।
ଏବେ ସାର୍ ଏଇଟା ଇଏ ସନ୍ଦେହ କଥାଟା ହୃଦୟ ଜମା ଉଠେଇବ ନାହିଁ,
ନାଇଁ ଆଜ୍ଞା।
କାହିଁ ଆମେ କାହିଁ ଝିଅଟାକୁ ସନ୍ଦେହ କରିବା?
ଆଖି ବୁଜି ଦିଅ ଜଗନ୍ନାଥଙ୍କୁ। ନାଇଁ କାହିଁ
ଝିଅଟା ଭଲ ଝିଅଟିଏ ହେବା ଉଚିତ। ସେ କାହିଁକି ସନ୍ଦେହ, ତମେ ତାକୁ ସନ୍ଦେହ କରିବା ଯାଏଁ ଯିବ କାହିଁ ସେ?
ସିଏ ସନ୍ଦେହ କରିବେନି କି ଇଏ ସନ୍ଦେହ କରିବେନି, ସିଏ ମଦ ପିଇବେନି କି ଇଏ ମଦ ନା, ଇଏ ତ ମଦ ପିଅନ୍ତିନି।
ବାସ୍,
ଜୀବନ ଦୋ ଛକିରେ ଆଶାର ଆଲୋକ।
ହୃଦୟଙ୍କର ହୃଦୟଟି ସତରେ ଭଲ। ଆଉ ଏଠିକି ତ ମୋ ସତରେ ନିଜ ସାନ ଭଉଣୀ ଭଳିଆ ଲାଗୁଛି ଏ ଝିଅଟି, ସାର୍ ସତ କଥା କହୁଛି, ବହୁତ ଭଲ ମଣିଷ।
ନାଇଁ, ଇନୋସେଣ୍ଟ ପିଲାଟିଏ।
ବିଭିନ୍ନ କାରଣରୁ ଭଗବାନ କ'ଣ ଲେଖିଛି କାହା ଭାଗ୍ୟରେ, ତେଣୁ ସେଇ କଥା ଭାଗ୍ୟ ବିରୁଦ୍ଧରେ ବହୁତ ଗୁଡ଼ାଏ ଲଢ଼େଇ କରିକିରି ମା କିଛି ଲାଭ ନାହିଁ, ବହୁତ ବଡ଼ ବଡ଼ ଲୋକ ପାରିନାହାନ୍ତି। ତେଣୁ ଏଭଳି ଜୀବନ ତା ଭିତରୁ କେମିତି ସୁଖ ସାଉଁଟିବା ସେଇଟା ହେଉଛି ପ୍ରକୃତରେ ଜୀବନ। ଆଉ ବାସନ୍ତୀ, ତମ ପାଖରେ ସେ କ୍ୱାଲିଟି ଅଛି, ଧୈର୍ଯ୍ୟ ବି ଅଛି, ସହନଶୀଳତା ଅଛି, ଚଳେଇଦେବ ବୋଲି ମୋର ଆଶା। ଆମେ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ଯେ ତୁମକୁ ଆହୁରି ଶକ୍ତି ମିଳୁ ଏବଂ ତୁମେ ସଂସାରଟାକୁ ସଜାଡ଼ି ଦିଅ। ମୁଁ ଜଗନ୍ନାଥ, ମୁଁ ବି ମୋ ସ୍ତ୍ରୀର କର୍ତ୍ତବ୍ୟ କରିବି କହିଲ
ପ୍ରଭୁ ଜଗନ୍ନାଥ, ମୁଁ ବି ସ୍ତ୍ରୀର କର୍ତ୍ତବ୍ୟ କରିବି।
କାହା ପ୍ରତି?
ସ୍ୱାମୀ ପ୍ରତି।
ସ୍ୱାମୀଙ୍କ ନାଁ କ'ଣ? ଏ ସ୍ୱାମୀଙ୍କ ନାଁ ମନେ ନାହିଁ?
ଧରନ୍ତିନି।
କହନ୍ତିନି,
ଆଉ ଶ୍ୱଶୁରଙ୍କ ନାଁ କ'ଣ? ଦେଖନ୍ତୁ ସାର୍, ସଂସ୍କାର ଅଛି ସେ ଓଡ଼ିଆ ଘରର କଥା।
କହିବେନି, ନା କହିବେନି।
ହଉ, ଏବେ ତ ଲଢ଼େଇ ସରିଲା, ଆମେ ତ ପାଖେଇ ଦେଲୁ। ମଦ ଭିଲେନ ଖଳନାୟକକୁ କାଢ଼ିବା ପାଇଁ ସମସ୍ତେ ଏକାଠି ଚେଷ୍ଟା କଲୁ।
ହେଲେ
ଇଏ ଆପଣ ସ୍ତ୍ରୀର ଭଲ ଗୁଣ କ'ଣ ସବୁ ଅଛି?
ଭଲ ଗୁଣ ସବୁ ଅଛି। ଏଇ ପଳାନ୍ତି ସବୁ ବାପ ଘରକୁ, ଆଉ ମୋତେ ଟିକେ କୁହନ୍ତି ଟିକେ ବୁଢ଼ା କହିଲା ମାନେ ମୁଁ ଚିଡ଼ିଲି।
ପଳେଇବି କାହିଁକି ପଳେଇବି?
ବାପଘର କାହିଁ ପଳାନ୍ତି? ମଦ ପିଅ ବୋଲି ପଳାନ୍ତି, ମାରଧର କର ବୋଲି ପଳାନ୍ତି। ମୁଁ ପୁରା ଆଜିଠୁ କହିଲି, ତୁମେ ବାପ, ତୁମେ ସ୍ୱାମୀ, ତୁମେ ଭାଇ, ସଖା, ବନ୍ଧୁ, ସହୋଦର ସବୁ ତୁମେ, ତାହେଲେ ସଂସାର ହେଲା।
ଆଜ୍ଞା।
ଆଉ ତୁମେ ବୁଝିବାକୁ ପଡ଼ିବ ତାର ବୟସ କମ୍, ମୋ ବୟସ ଅଧିକା, ତ କେମିତି କ'ଣ ହେବା ଉଚିତ। ତା କଷ୍ଟ ଦେଲା ଭଳିଆ କଥା କହିଲେ ହେବନି। ଆଉ ସେ ତମ ସବୁ କରିବ, ସବୁ ଦାୟିତ୍ୱ ନେବ।
ଦାୟିତ୍ୱ ନେବି, ସବୁ ଦାୟିତ୍ୱ ନେବି।
ଭଲ ରୋଷେଇ କରେ?
ହଁ, ରୋଷେଇ କରନ୍ତି ଭଲ, ମାଛ ଟିକେ ଭଲ ରାନ୍ଧନ୍ତି, ଆଉ ଆମର ଯେଉଁ ଆଉ ଘୁଗୁନି ତରକାରୀ ଭଲ କରନ୍ତି।
କ'ଣ? ହଁ, ବଡ଼ ପାଟିରେ ଆମେ ଟିକେ ଖାଇବା। I ସାବାସ। ହେଲେ ତେନ୍ତୁଳି ପଡ଼େ?
ନାଇଁ ଆଜ୍ଞା, ମୁଁ ଖଟା ଖାଏନି।
ଆଉ ଖଟା ଖାଆନ୍ତିନି?
ସେଇଟା ନା, ଖଟା ଖାଏନି, ତ ତେନ୍ତୁଳି ପଡ଼େନି।
ଆଇଁଷ ଭଲ ନା ସାଦା ଭଲ?
ସାଧା ଭଲ, କିନ୍ତୁ ଇଏରେ ପଡ଼ିକି ଆଇଁଷ ବେଶୀ ଖାଉଥିଲି, ଏବେ ଛାଡ଼ି ଦେଇଛି। ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର।
ଯେଉଁ ଦୁଇ ଜଣ ଯାକ ମିଶିକିରି ଯେଉଁ ସିନେମା ଯାଇଥିଲେ, କେଉଁ ସିନେମା ସେଟା? ଏ ବାସନ୍ତୀ,
ସେ କେବେ ବି ମୋତେ ସିନେମା ନେଇନାହାନ୍ତି।
ଏ ଟିଭିରେ ଦେଖେ।
ଏଇଠୁ ସିଧା ଏଠୁ ଟିକେଟ୍ ଆମେ ଦଉଛୁ, ଆମେ ଟିକେଟ୍ ଦଉଛୁ, ଯାଇକିରି ଦେଖ। ଏ ତ ମୋତେ ତ ସାର୍ ମୋ ଜୀବନଟା ବେକାର ହେଇଗଲା। ମୁଁ 30 ବର୍ଷ ସିନେମାରେ କାମ କରୁଛି, ଲାଭ ନାହିଁ ତ କିଛି।
ଆରେ ସେ ଏଇ ଏ ମିହିର ବାବୁଙ୍କର ସିନେମା ଟିକେ ଦେଖ, କ'ଣ ହେଲା?
ଟୋକା ବେଳର ଏବେ ନ ଦେଖିଲେ ନାହିଁ। ତାଙ୍କର ଭଲ ଗୁଣ କ'ଣ? ଖରାପ ଗୁଣ ତ ଆମେ ସବୁ ଶୁଣିଲୁ, ଭଲ ଗୁଣ ସବୁ ମଣିଷଙ୍କର ଅଛି ସାର୍।
ଅଛି ଅଛି।
ଇଏ ଯଦି ସେ ଭଲ ଗୁଣଟା ଦେଖିଥାନ୍ତା ତାହେଲେ ଆଜି ଏକଥା ହେଇନଥାନ୍ତା। କ'ଣ ଅଛି?
ଭଲ ଗୁଣ ମୁଁ କିଛି ଦେଖିନି।
ତ କେତେଥର ମାରିଛନ୍ତି?
ପ୍ରତ୍ୟେକ ଦିନ ତ ମାଡ଼ ଖାଏ ଆଉ।
ଆରେ ହେ, ଏ ତ ଜଗନ୍ନାଥଙ୍କ ପାଖରେ ଏଇଟା ତ ଆମେ କରିନେ ଭାଇ। ହୃଦୟ ତାକୁ ସିନା ମଦ ପିଇବନି ବୋଲି କଥା ହେଲ।
ଆଜ୍ଞା। ମଦ ପାଇଁ ନିୟମ କଲି ମାନେ ସବୁ କଥା ପାଇଁ ନିୟମ କଲି।
ବାহ,
ନା ନା, ଭଲ କଥା କହିଲା, ଭଲ କଥା।
ମାନେ ମଟାକୁ ଛାଡ଼ିଦେବ, ମରୁ ମଦ ମାରୁ ମାଡ଼ ବନ୍ଦ ହେଲା। ଏ ସାର୍, ସେଇଥିରେ ଏଣ୍ଡ କରିବା। ଆସନ୍ତୁ, ଆସ ହୃଦୟ ବାବୁ, ଆସ, ଉଠ। ଆ ବାସନ୍ତୀ ଭଉଣୀ କହୁଛୁ ପୁଣି ଆ, ମୋ କଥା ମାନିବୁ?
ଆଜ୍ଞା।
ସାର୍, I love you କେହି କାହାକୁ କହିନାହାନ୍ତି, ସେଇଟା ହେଉଛି ମୂଳ ସମସ୍ୟା।
ନା
1 2 4 3 4 କହିବି, ମୋ ସାଙ୍ଗରେ କହିବ।
ସାର୍, ମୁଁ କମ୍ ପାଠ ପଢ଼ିଛି। ଆଜ୍ଞା।
କ'ଣ କହିବ?
I love you.
କାହାକୁ?
ବାহ, କୁହନ୍ତୁ I love you too Basanti.
ସ୍ତ୍ରୀ କିଏ?
ଆସନ୍ତୁ।
ଏଇ ସାବାସ। 1 2 3 4
I love you.
ଏକାଠି ଏକାଠି ଏକାଠି। ଲକ୍ଷ ଟଙ୍କାର ହସ ମୋ ଭଉଣୀ ସିଆଡ଼େ କୁଆଡ଼େ ଯାଉଛୁ? ଏକାଠି କହିବ। ସେମିତି କରନି, ମୋତେ ଅପମାନ ଦିଅନି। ମୋ ବୟସ 30 ଟପିଲାଣି, ମୁଁ ଛୋଟ ଛୁଆ ହେଇଛି।
ନା,
1 2 3 4 ଏକାଠି କୁହ।
I love you.
ଆରେ ଏକ ମା କହ,
I love you.
ଏକାଠି ଥରେ କୁହ। 1 2 3 4।
I love you.
I love.
ଆଣ ଭାଇ ଆଣ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ତମ ଦି ଜଣଙ୍କୁ ସାର୍ ଟିକେ ଆପଣ ଆଜି ଆଶୀର୍ବାଦ କରନ୍ତୁ। ଏଠି ଏଠି ଏଠି।
ହଉ,
ଆରେ ଇଏ ବଙ୍କେଇଲା ଖାଲି।
ଆଚ୍ଛା ଆଚ୍ଛା, ହଉ ହଉ, ତୁମେ ଦିଅ ତାଙ୍କ ଫୁଲମାଳ ଟିକେ ଦିଅ,
ଓ ଆରେ ହେ, ଅଣ୍ଟାକୁ ଫୁଲମାଳ କ'ଣ କଲ, ବେକକୁ ଦିଅ।
ଭଲସେ ଦିଅ।
ତମେ ଦିଅ, ଏକ୍ସଚେଞ୍ଜ କର।
ଆରେ ରାଗି ଯାଇଛି ଆଉ।
ଅଜଣା ବାଟରୁ, ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ।
ଦେ ହୁଳୁହୁଳି ପକା।
ଜୀବନ ଦୋଛକିରେ
ଆଜି ଆଜ୍ଞା ଭାରି ଶାନ୍ତି ଲାଗିଲା। ଆମେ ଯେତିକି ଶାନ୍ତି ନୁହଁ, ତାଙ୍କ ଜୀବନ ସେତିକି ଶାନ୍ତି ହେଇଯାଉ, ଏତିକି ଆଜ୍ଞା ଆପଣମାନଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କୁ ପ୍ରାର୍ଥନା।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବୟସର ତାରତମ୍ୟ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ କି? ଅପସନ୍ ଏ, ବୟସର ପାର୍ଥକ୍ୟ କମ୍ ଥିଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସାଧାରଣତଃ ଭଲ ରହିଥାଏ। ଅପସନ୍ ବି, ମନ ମିଶିଲେ ବୟସ ବାଧକ ନୁହେଁ। ଏମିତି ଅନେକ ସଫଳ ପ୍ରେମ କାହାଣୀ ଆମ ସମାଜରେ ରହିଛି। ଅପସନ୍ ସି, ଯଦି ବୁଝାମଣା ଠିକ୍ ରୁହେ ତେବେ ବୟସର ତାରତମ୍ୟ ଦାମ୍ପତ୍ୟ ଜୀବନକୁ କିଛି ବି ପ୍ରଭାବିତ କରିନଥାଏ। ଏହି ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ।
ଆମ ଇମେଲ୍ ଠିକଣା asharalok@odishatv.in ମାଧ୍ୟମରେ ମଧ୍ୟ ପଠାଇ ପାରିବେ।